ବିଶେଷ କରି ଆମେ ଏଇ ଦିନମାନଙ୍କରେ ଚାରିଆଡ଼େ ଆପଣ ଦେଖିବେ, ଗୋଟେ ବଡ଼ ଦିନ ପାଇଁ ଲୋକମାନେ ପ୍ରସ୍ତୁତ ହେବାର ଆପଣ ଦେଖିବେ। ପର୍ବ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆମର ଗୋଟେ ଏକା ପର୍ବ, ସତ ନା ନାହିଁ? କେତେଟା ପର୍ବ? ଦୁଇଟା ପର୍ବ ଯେ ଆମେ ଗୋଟେ ପର୍ବକୁ, ଜନ୍ମ ପର୍ବକୁ ବେଶୀ ମାନୁଛୁ, ପୁନରୁତ୍ଥାନ ପର୍ବ କେତେ ଧୁମଧାମରେ ଆମେ ପାଳନ କରୁନାହୁଁ। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, କେତେଟା ପର୍ବ ଥିଲା? 12 ମାସରେ 13ଟା ପର୍ବ ଥିଲା। 12 ମାସରେ 13ଟା ପର୍ବ। କେବେ ଭାବିଛନ୍ତି 12 ମାସରେ 13ଟା ପର୍ବ କାହିଁକି ଥିଲା? ଏବେ ଯାଏ ଆମର ଲୋକମାନେ ବୁଝି ନାହାନ୍ତି ତା। 12 ମାସରେ 13ଟା ପର୍ବ କାହିଁକି ଥିଲା ମାନେ, ଆମର ଗରିବ ଲୋକମାନେ, ଆଦିବାସୀ ଲୋକମାନେ ପରିଶ୍ରମ କରି ଯେତିକି ଡାବୁ କମାଇବେ କି ନାହିଁ, ମାସ ଶେଷରେ ଗୋଟେ ପୂଜା ଥିବ କି ପର୍ବ ଥିବ। ସେ ପୂଜା ପର୍ବରେ କଣ ହବ? ତା ସବୁ ଡାବୁ ଟୁଡୁମ ସବୁ ଖତମ ହେଇଯିବ। ତ ପୁଣି ଆରି ସେ ମାସଟାକ କାମ କରିବ, ଆରି ଟିକେ ଡାବୁ ଜମାଇବ, ଆରି ଗୋଟେ ପରବ ଥିବ, ସେ ପର୍ବରେ ଆରି ଡାବୁ ଖତମ। ତ 12 ମାସରେ 12ଟା ପରବ, ଏ 13 ପର୍ବ କାହିଁକି? ଯୋଉ 12 ମାସର ଡାବୁ ଭିତରେ ଟିକେ ଟିକେ ବଳିଥିବ କି ନାହିଁ, 13 ନମ୍ବର ପୂଜାରେ ସବୁ ଖତମ। ସେଥିପାଇଁ ଯୋଉଠିରେ ଭୋକୁଆ ସେଠି ଏକା ଥିଲା, ସେ ଗରିବ ଆମର ଛାଡୁ ନଥିଲା। ତ ଏଇ ଯୋଉ ପର୍ବ ଗୁଡାକ ଆମକୁ ଭିକାରୀ କରିବା ପାଇଁ ସେମାନେ ବନେଇଥିଲେ ଯେ ଏମାନେ, ଏ ଆଦିବାସୀ ଲୋକମାନେ କେବେ ଭଲ ନ ପଡନ୍ତୁ ବୋଲି। ଆମକୁ ତ କହୁଥିଲେ କି ନାଇଁ, ଦେଶିଆ ଉଲୁ ଭୁଏଁ ଢୁଲୁ ବୋଲି କହୁଥିଲେ। କଣ ବୋଲି କହୁଥିଲେ? ଦେଶିଆ ଉଲୁ ବାଟାଇ ଢୁଲୁ ବୋଲି କହୁଥିଲେ। ଏବେ ପ୍ରଭୁଙ୍କୁ ଟିକେ ଜାଣିଲା ରକା ଭଲ ପଡିଛୁ ଆମେ। ଆମେ ଶିକ୍ଷିତ କେତେବେଳେ ହେଲୁ? ପଇସା କେତେବେଳେ ଥିଲା? ଭଲ ଲୁଗାପଟା କେତେବେଳେ ପିନ୍ଧିଲୁ? ଆମର ପିଲାମାନେ ଶିକ୍ଷିତ କେତେବେଳେ ହେଲେ? ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିଲୁ। ପ୍ରଭୁଙ୍କୁ ଜାଣିଲା ପରେ ଏକା ଆମର ପରିସ୍ଥିତି ଭଲ। ଦେଖନ୍ତୁ, ଆମର ଲୋକ ବାକ ମାନେ ଯେଉଁମାନେ ଏବେ ଯାଏ ଯୀଶୁ ମହାପ୍ରଭୁକୁ ଜାଣି ନାହାନ୍ତି, ଯୋଉ ଅବସ୍ଥାର ସେ ଅବସ୍ଥାରେ ଏକା ଅଛନ୍ତି। ସଞ୍ଜ ହେଲେ ମଦ ଖାଉଛନ୍ତି, କମାଇ ଆଣୁଛନ୍ତି, ମଦ ଭାଟିରେ ବାନ୍ଧି ଦଉଛନ୍ତି। ନହେଲେ ଦିନକୁ 50 ଟଙ୍କା ଲେଖା ପୁଡ଼ିଆ ଖାଉଛନ୍ତି। ଖାଉଛନ୍ତି କି ନାହିଁ? 50 ଟଙ୍କାର ପୁଡ଼ିଆ ବୋଲେ ମାସକୁ କେତେ? 1500 ଟଙ୍କା। ତ ସେ 1500 ଟଙ୍କା ଯଦି କ୍ଷୀର ଖୁରା କିନି ପିତା ବୋଲେ ଘର ଯାକ ଧୁମା ହେତେ ମୋଟା ହେତେ କି ନାହିଁ? ଏ ପୁଡ଼ିଆ ଖାଉ। ଏ ଆମର ମା ମାନେ ଗୁଡ଼ାକ ଘଷି କରି ଦାନ୍ତ ଦୁନ୍ଦା ସବୁ ଖୁସଲି ଗଲା, ଏବେ ମାଉସ ବିରା ଖାଇପାରୁ କଣ ସେଟା? କେତେ ଜଣ ନାସ ଖାଉଥିଲେ, ଖାଉଥିଲେ କି ନାହିଁ? ନାସ ବୋଲେ କିସଟା? ତାର ନାଁ ତ ନାସ, ତାର ନାଁ କଣ? ନାସ। ସେ ଖାଇବା ଲୋକର ଭଲ ପଡବ ତ ସେଟା। ତ ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ଆମର ପରିସ୍ଥିତି ସେମିତି ଥିଲା। କିନ୍ତୁ ଯୀଶୁ ପ୍ରଭୁଙ୍କୁ ଜାଣିଲା ପରେ ଆମର ପରିସ୍ଥିତି ବଦଳିଛି। ହାଲେଲୁୟା। ଯେତେବେଳେ ସୁସମାଚାର, ଏଇଟା କଣ ଲେଖା ଅଛି? ସୁସମାଚାର ମହୋତ୍ସବ। କି ମହୋତ୍ସବ? ସୁସମାଚାର। ଗୋଟେ ତ ସୁସମାଚାର, ଆରେ ବାକି ସବୁ ତ ଦୁଃସମାଚାର। ସତ ନା ନାଇଁ? ଆପଣ ଯୁଆଡ଼େ ଗଲେ ଖାଲି ଦୁଃସମାଚାର। ଆପଣ ଖବର କାଗଜ ଖୋଲିବେ, ଦୁଃସମାଚାର। ଟିଭି ଖୋଲିବେ, ଦୁଃସମାଚାର। ମୋବାଇଲ ଖୋଲିବେ, ଦୁଃସମାଚାର। କେବଳ ଗୋଟେ ଏକା ସୁସମାଚାର, ଆଉ ସେଟା ବାଇବଲରେ ଲେଖା ହେଇଛି, ଆଉ କୋଉଠି ବି ନାହିଁ। ଖୋଲିବେ ମୋ ସହିତ। ଆମେ ଏବେ ବି ବାକ୍ୟ ଶୁଣିବା, ଆଜି ସନ୍ଧ୍ୟାରେ ବି ଶୁଣିବା। ସନ୍ଧ୍ୟାରେ କିଏ କିଏ ଯିବ ଘରେ ପଳାଇବ କି? ଏବେ ସରିଲା ପରେ ଯେ ଯେ ପଳାଇବ କହିବ, ହେଲା, ଏ ଫୁଲମାଲା ପିନ୍ଧାଇ ପିନ୍ଧାଇ ପଠେଇଦେବୁ ତମକୁ। ନହେଲେ ଭାବ ଯେ ଯାଇଥିଲୁ ଚଚରାଗୁଡ଼ା, ଆମକୁ ବିଦାୟ ମିଶା ଦେଲେ ନାହିଁ ବୋଲି କହିବ। ଯେଉଁମାନେ ଏବେ ଯିବ କି ନାହିଁ, ସରିଲା ପରେ କହିଦେଲେ ଏ ଫୁଲମାଲା ଆମର ଅଛି ତ ଗାଡ଼ି ଅଛି, ହଁ, ସବୁ ପିନ୍ଧାଇ ପିନ୍ଧାଇ ପଠାଇଦେବୁ। ଗାଁରେ ଯାଇ କହିବ, ଫୁଲମାଲା କାହିଁକି ପିନ୍ଧାଇଲେ? ନାଇଁ, ମିଟିଂ ମଝିରେ ଆଇଲି ପାଇଁ। ଏ ତ କଣ କହୁଛନ୍ତି? ନାଇଁ, ବେଶୀ ଶୀତ, ବେଶୀ ଶୀତ, ବେଶୀ ଶୀତ ବୋଲି ପରବରେ ଯାଉଛନ୍ତି କି ନାହିଁ? ଯାଉଛନ୍ତି। ହାଟକୁ ଯିବେ, ବଜାରକୁ ଯିବେ, ବିବାହରେ ଯିବେ, ସେତେବେଳେ ଶୀତ ଲାଗିବ ନାହିଁ। ଖାଲି ପ୍ରାର୍ଥନା ଆଇଲା ବେଲା ଶୀତ ଥଣ୍ଡା ଲାଗିବ। ଏଟା ବାହାରର ଥଣ୍ଡା ନାହିଁ। କୋଉଠି ଥଣ୍ଡା ଏଟା? ଏଟା ଭିତରର ଥଣ୍ଡା। ଏ ପ୍ରାର୍ଥନା ଆସିବା ପାଇଁ ଯୋଉ ଥଣ୍ଡା ଡରାଉଛି, ସେ ଥଣ୍ଡା ବାହାରର ଥଣ୍ଡା ନାହିଁ। ଏଟା କୋଉଠି ଥଣ୍ଡା? ଭିତର ଥଣ୍ଡା। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଥଣ୍ଡାରେ ଆମେ ମରିବୁ ନାହିଁ। ଏ ଥଣ୍ଡାକୁ ଯଦି ଆପଣ ସହି କରି ବାକ୍ୟ ଶୁଣିଲେ ବୋଲେ ସେ ନରକର ଗରମରୁ ରକ୍ଷା ପାଇଯିବ। କୋଉଠୁ ଗରମ? ସେଥିପାଇଁ ମୁଁ ନରକକୁ ଆମର ଭାଷାରେ କହିବି।
ଜୟପୁର ବୋଲି କହିବେ। ଜୟପୁର ବୋଲେ କାହିଁକି? ସେ ଜୟ କେବେ ଲିଭିବ ନାହିଁ, ଅନନ୍ତ କାଳ ପାଇଁ ସେଠି ଜୟ ଲାଗୁଥିବ, ସେଟାକୁ କହିବେ ଜୟପୁର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ବାକ୍ୟ ଶୁଣିବା ପାଇଁ ଆସିଛୁ। ମୁଁ କହୁଥିଲି ଆପଣମାନଙ୍କୁ ଯେ ଗୋଟିଏ ଏକା ସୁସମାଚାର ଅଛି। ଲୂକ ଖୋଲନ୍ତୁ ମୋ ସହିତ, ଲୂକ 2 ପର୍ବ ତାର 10 ଆହୁରି 11 ପଦ। ଲୂକ 2 ପର୍ବ 10 ଆହୁରି 11 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ।
ସେଥିରେ ଦୂତ ସେମାନଙ୍କୁ କହିଲେ। କିଏ କହିଲେ? ଦୂତ। ହଁ, ଭୂତ ନାହିଁ। ଆମ ଦେଶରେ କାହାର କଥା ବେଶୀ ମାନିବେ? ଭୂତର କଥା। କାହାର କଥା ବେଶୀ ମାନିବେ? ଭୂତର କଥା। ଏଠି କଣ ଲେଖାଯାଉଛି? ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଭୟ କର ନାହିଁ।
ମାରେ ମାଇକ୍ କେତେବେଳେ କଣ? ହଁ, ସାଉଣ୍ଡ ବେଶୀ ଅଛି। ହଁ, ସଇଲା ଲୋକ।
ଦେଖ, ମୁଁ ସମସ୍ତଙ୍କର
ଦେଖ, ମୁଁ ସମସ୍ତଙ୍କର, କେତେ ଲୋକର?
ସମସ୍ତ।
ସମସ୍ତଙ୍କର। ଶୁଣନ୍ତୁ, ଭୟ କର ନାହିଁ, ଦେଖ, ସମସ୍ତ ଲୋକଙ୍କର, ଖାଲି ଖ୍ରୀଷ୍ଟିଆନ ଲୋକର ନାହିଁ, ଖାଲି ଓଡ଼ିଆ ଲୋକର ନାହିଁ, ଭାରତର ଲୋକର ନାହିଁ, ଆମେରିକା, ଇଂଲଣ୍ଡ, ଜାପାନ, ଯେତିକି ଦେଶ ଅଛି, ଯେତିକି ଭାଷା ଅଛି, ଯେତିକି ଧର୍ମ ଅଛି, ସମସ୍ତ ଲୋକଙ୍କର
ଅତ୍ୟନ୍ତ ଆନନ୍ଦଜନକ
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର
ତୁମ୍ଭମାନଙ୍କୁ ଜଣାଉ
ତୁମମାନଙ୍କୁ ଜଣାଉଅଛି। ଦୂତ ଆସି କହୁଛନ୍ତି, ତୁମର ପାଇଁ ଗୋଟେ ସୁସମାଚାର ଅଛି, ସେଇଟା ମୁଁ ତୁମକୁ ଜଣାଉଛି। କାରଣ ସମସ୍ତଙ୍କ ପାଇଁ ସୁସମାଚାର। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତଙ୍କ ପାଇଁ, କେବଳ ଆମର ପାଇଁ ଏକା ନାହିଁ। ଏବେ ଆମ ଦେଶରେ କଣ ବୋଲି କହୁଛନ୍ତି? ନାଇଁ, ଏ ଖ୍ରୀଷ୍ଟମାସଟା, ଏ ବଡ ଦିନଟା ଖାଲି ଖ୍ରୀଷ୍ଟିଆନ ମାନଙ୍କର। ଖ୍ରୀଷ୍ଟିଆନ ମାନଙ୍କର ନାହିଁ। ଆମେ ବୁଝାଇ ପାରୁନୁ, ସେଟା ଆମର ଭୁଲ। ସେଟା ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିନଥିଲେ, ଯିହୁଦୀ ମାନଙ୍କ ପାଇଁ ଆସିନଥିଲେ, ଇସ୍ରାଏଲ ମାନଙ୍କ ପାଇଁ ଆସିନଥିଲେ, ସମସ୍ତଙ୍କ ପାଇଁ ଆସିଥିଲେ ସେ। କଣ ଲେଖାଯାଉଛି ସେଥିରେ? ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ହଁ।
କାରଣ ଆଜି ଦାଉଦଙ୍କ ନଗରରେ
କାରଣ ଆଜି ଆଜି ବୋଲେ କେବେ? 2000 ବର୍ଷ ପୂର୍ବେ ହେଲା। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।
ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତରେ କେବଳ ଏକ ମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ନାମ ବି ଲେଖା ହେଇଛି, ଆମେ ଛାପି କରି ଆଣିନୁ ଏଇଟା। ଏଇଟା ଆମେ ଛାପି କରି ଆଣି ବୁଝାଉନୁ ଲୋକ। ସେଇ ସମୟରେ ଦୂତ ଆସି କହିଥିଲେ। କଣ ବୋଲି କହିଲେ? ସମସ୍ତ ଲୋକଙ୍କର। ଭାଇ ଭଉଣୀ ମାନେ ଶୁଣିଥାନ୍ତୁ, ଯେଉଁମାନେ ଆଜି ପ୍ରଥମ ଥର ଶୁଣୁଛନ୍ତି ସେମାନେ ବି ଶୁଣିଥାନ୍ତୁ ଯେ ଯୀଶୁ ସମସ୍ତଙ୍କ ପାଇଁ, ସେ ସମସ୍ତଙ୍କ ତ୍ରାଣକର୍ତ୍ତା ଅଟନ୍ତି। ସେ ସମସ୍ତଙ୍କ ପାଇଁ ଆସିଥିଲେ, କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ। ଆପଣ ଯଦି ଦେଖିବେ, ମସ୍ତ ଖୋଲନ୍ତୁ, ବାଇବଲ ସ୍ପଷ୍ଟ ଭାବରେ କୁହେ। ତୀତସ ପୁସ୍ତକ ଦେଖନ୍ତୁ, ତୀତସ ତାର 2 ପର୍ବ ତାର 11 ପଦ। ତୀତସ ତାର 2 ପର୍ବ 11 ପଦ।
କାରଣ ସମସ୍ତ ମାନବର
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ। କଣ ଲେଖାଯାଉଛି? କାରଣ ସମସ୍ତ, ଅଣ୍ଡରଲାଇନ କରିଥାନ୍ତୁ ସେଠି। କଣ ଲେଖାଯାଉଛି? କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ
ଈଶ୍ୱରଙ୍କୁ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି ସମସ୍ତଙ୍କର। ଆମକୁ ଯଦି କିଏ କହୁଛି କଣ, Merry Christmas, thank you, thank you। କଣ ପାଇଁ thank you, thank you? Merry Christmas ବୋଲେ କଣ ବୋଲି କହିବ? ତେରି।
ଏ ଲାଇଟ୍ କିଏ ଉଦ୍ଭାବନ କରିଛି? ଖ୍ରୀଷ୍ଟିଆନ। ଏ ମାଇକ୍ କିଏ ଉଦ୍ଭାବନ କରିଛି? ଖ୍ରୀଷ୍ଟିଆନ। ଏ ରେଲଗାଡ଼ି କିଏ ଉଦ୍ଭାବନ କରିଛି? ଖ୍ରୀଷ୍ଟିଆନ। ଏ ଉଡ଼ାଜାହାଜ କିଏ ଉଦ୍ଭାବନ କରିଛି? ଖ୍ରୀଷ୍ଟିଆନ। କୋଉଠି ମେଡିସିନର ନାଁ ନିଅନ୍ତୁ, ଖ୍ରୀଷ୍ଟିଆନ। ବ୍ୟାଙ୍କ ଉଦ୍ଭାବନ କିଏ କରିଛି? ଖ୍ରୀଷ୍ଟିଆନ। ନ୍ୟୁଜ ପେପର ଉଦ୍ଭାବନ କିଏ କରିଛି? ଖ୍ରୀଷ୍ଟିଆନ। ତ ସମସ୍ତ ବିଷୟ କିଏ କରିଛି ଭାଇ ଭଉଣୀ ମାନେ? ଖ୍ରୀଷ୍ଟିଆନ। ଏଟା ତ ଛାଡ଼ ଛାଡ଼, ଜେସିବି ଗାଡ଼ି ତୋର ମୋବାଇଲରେ ଖାଲି ଜେସିବି ମାରିଦେଲେ, "What is the full form of JCB" ମାରିଲେ ଗୋଟେ ଖ୍ରୀଷ୍ଟିଆନ ନାଁ ବାହାରିବ, ଜେ ଫର ଜୋସେଫ। କଣ ଜେ ଫର ଅଲଗାଟା ନାହିଁ, ଆଉ ଭିନ୍ନ ଭିନ୍ନ ଅଛି କି ନାହିଁ ସେଟା ନାହିଁ, ଜେ ଫର ଜୋସେଫ। ସେ ଖ୍ରୀଷ୍ଟିଆନ ଲୋକ ଉଦ୍ଭାବନ କଲା ଗାଡ଼ିକୁ, ଜେସିବି ଗାଡ଼ିକୁ। ତମେ ଲେମ୍ବୁ ମର୍ଚି ଝୁଲାଇ ଦେଲେ ତମରଟା ହେଇଯିବ। ଆରେ ବୋଲବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ ଲୋକମାନଙ୍କୁ ଦେଖି। 30 ଲକ୍ଷ ଟଙ୍କାର କାରରେ ଚେକି ବୁଲୁଥିବେ, ମାତ୍ର ସେ କାରରେ ଲେମ୍ବୁ ମର୍ଚି ବାନ୍ଧି କରି ବୁଲୁଥିବେ। ସେଠୁ ମୁଁ ବୁଝିଯିବି ଆଙ୍କର ମୁଣ୍ଡରେ କେତେ ମସଲା ଅଛି ବୋଲି। ଲେମ୍ବୁ ମର୍ଚି କଣ ପାଇଁ? ପଖାଳ ଭାତରେ ଚକଟି ଚକଟି ଖାଇବା ପାଇଁ। ଲେମ୍ବୁ କାହିଁକି? ଲେମ୍ବୁ ପାଣି ବନାଇ ଖାଇବା ପାଇଁ, ଲେମନ ଟି ବନାଇ ଖାଇବା ପାଇଁ। କଞ୍ଚା ମର୍ଚି କିସ୍ ପାଇଁ? ଶାଗେ ଚକଟି ଚକଟି ଖାଇବା ପାଇଁ। ଜର ଦୁକା ହେଇଥିଲେ ଚାବିଦି ହାୟ ଆବା ବୋଲି ସତ କି ନାହିଁ? ସେଟା ପାଇଁ ଲେମ୍ବୁ ମର୍ଚି ଦେଇଛନ୍ତି, ଗାଡ଼ିରେ ଝୁଲାଇବା ପାଇଁ ନାଇଁ। ଯଦି ଗାଡ଼ିରେ ଲେମ୍ବୁ ମର୍ଚି ଝୁଲାଇ ଦେଲେ ଗାଡ଼ି ରକ୍ଷା ପାଇଥାନ୍ତା ବୋଲେ କୋରାପୁଟ ଘାଟିରେ ତଲେ ଉତରି ନଥାନ୍ତା ଗାଡ଼ି ମାନେ। ଲେମ୍ବୁ ମର୍ଚି ବାନ୍ଧିଲେ ଗାଡ଼ି ସୁରକ୍ଷା ହୁଏ ନାହିଁ। ଗାଡ଼ି ସୁରକ୍ଷା କେମିତି ହବ? ସ୍ପିଡ ସମାନ ଚଲାଇବ, ମଦ ପିଇ ଗାଡ଼ି ଚଲାଇବ ନାହିଁ, ଟର୍ଣ୍ଣିଂରେ ଦେଖିକରି ଚଲାଇବ, ଗାଡ଼ି ଚଲାଇଲା ବେଳେ ଫୋନରେ କଥା ହେବ ନାହିଁ, ତେବେ ସୁରକ୍ଷା ଥିବ। ଲେମ୍ବୁ ମର୍ଚି ବାନ୍ଧିଲେ ସୁରକ୍ଷା? ଏଟା ଯୋଉ ଲୋକ କହୁଛି ତାର ଗୁଆ ଡବୁ ତ ଯାଉନାହିଁ। ଏମନ ଜାଣିଛି ଭୋକୁଆ ବୋଲି ତାକେ କହିଦଉଛି ଏଟା କର ବୋଲିକରି। ମୋର ପ୍ରିୟ ମାନେ, ଥିଲୁ ଗୋଟେ ସମୟରେ ଭୋକୁଆ ଥିଲୁ, ସତ ନା ନାଇଁ? ବଟା ବଟି ମିଶା ଥିଲୁ। ପ୍ରଭୁଙ୍କୁ ଜାଣିବା ପୂର୍ବରୁ କେମିତି ଥିଲୁ? ଆମର ପୁରା ବଟକେ ଥିଲା କି ନାଇଁ? ପାଟି ଗନ୍ଧ, ପୁଡ଼ିଆ ଖାଇ, ଝିଙ୍ଗିଆ ଖାଇ, ସତ କି ନାଇଁ? ମଦ ପିଇ ଯୋଉ ଅବସ୍ଥା ଥିଲୁ। ଏବେ ପ୍ରଭୁଙ୍କୁ ଜାଣିଲାରୁ ଆମର ଦାନ୍ତ ମିଶା ସଫା। ଏ ଦାନ୍ତ କେବେ ସଫା ହେଲା? ପ୍ରଭୁଙ୍କୁ ପାଇଲା। ନହେଲେ ମଦ ପିଇ ବୁରବୁଟି ହଉଥିଲୁ କି ନାଇଁ? ପଳେଇଲା ସେଟା ପ୍ରଭୁଙ୍କୁ ଗ୍ରହଣ କଲା ପରେ। ଦେଖନ୍ତୁ, ଆମ ଦେଶରେ ଦେଖିବେ, ଯେତେବେଳେ ଜଣେ ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଛି, ତାର ପିଲାମାନେ ଶିକ୍ଷିତ ହଉଛନ୍ତି, କାରଣ ସେ ଭୁଲ ରାସ୍ତାରୁ ବାହାରି ଆସୁଛି। ଆଉ ଆମ ଦେଶର ପରିସ୍ଥିତି ଆପଣ ଦେଖିବେ ଯଦି ଚିନ୍ତା କରିକିରି, ଗୋଟେ ଗାଁରେ ମଦୁଆ ରହିପାରିବ, ଜୁଆରି ରହିପାରିବ, ଖାଙ୍ଗାର ମିଶା ରହିପାରିବ, ବ୍ୟଭିଚାରୀ, ଡକାୟତ ସବୁ ଲୋକ ରହିପାରିବେ, ମାତ୍ର ଯୀଶୁକୁ ଗ୍ରହଣ କଲା ଲୋକ କଣ ବୋଲି କହିବେ? ଆକୁ ଗାଁରୁ ବାହାର କରିଦିଅ। ଆଉ ଜାତି ପଲାଇଲା। ସେ ମଦୁଆର କି ଜାତି? ସେ ଭାଙ୍ଗ ଖାଉର କି ଜାତି? ଏ ଚୋରର କି ଜାତି? ମୋର ପ୍ରିୟମାନେ, ଆମ ଦେଶରେ କିଛି ଲୋକ ଅଛନ୍ତି, ଲୋକମାନେ ଭଲ ପଢନ୍ତୁ ଏଇଟା ଇଚ୍ଛା କରୁନାହାନ୍ତି। ସେଥିପାଇଁ କଣ କହୁଛନ୍ତି? ଆଗ ପାଷ୍ଟରକୁ ମାରିକରି ଖେଦ, ମଦ ଦୋକାନ ଥାଉ ମାତ୍ର ପାଷ୍ଟର ଏଠି ନଥାଉ, ଜୁଆ ଖେଳିବା ଲୋକମାନେ ଥାଆନ୍ତୁ, ପାଷ୍ଟର ଏଠି। କାରଣ ପାଷ୍ଟର ଯୋଉଠି ଯିବେ ସେ ଗାଁ ବଦଳିଯିବ। ଦେଖିବେ, ଅନେକ ଗ୍ରାମକୁ ଦେଖିବେ, ଯୋଉଠି ଯୋଉଠି ସୁସମାଚାର ଯାଇଛି ଲୋକମାନେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ଗ୍ରହଣ କଲେ କେବଳ ମନ ପରିବର୍ତ୍ତନ ହଉନି, ଆମର ଜୀବନ ମଧ୍ୟ ପରିବର୍ତ୍ତନ ହଉଛି, ଆମର ସ୍ୱଭାବ ପରିବର୍ତ୍ତନ ହଉଛି, ଆମର ଚାଲିଚଳନ ମଧ୍ୟ ପରିବର୍ତ୍ତନ ହଉଛି। ଏଟା ଆମେ କଣ ଦେଖୁଛୁ? ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ ଆସିଛନ୍ତି। ତ ଆପଣ ଦେଖିବେ ପ୍ରଥମ ଯୋହନ 2 ପର୍ବ 2 ପଦ ମଧ୍ୟ ଦେଖନ୍ତୁ। ପ୍ରଥମ ଯୋହନ 2 ପର୍ବ 2 ପଦ କଣ ଲେଖାଯାଉଛି?
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ପ୍ରଭୁ ଯୀଶୁ କାହିଁକି ଆସିଥିଲେ? ସମସ୍ତ ଜଗତର, କେତେ ଲୋକର? ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ। କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ, ସ୍ୱର୍ଗରୁ ଆସିଥିଲେ। ସ୍ୱର୍ଗ ଦୂତ ଆସି କହୁଛନ୍ତି, ତୁମମାନଙ୍କ ନିମନ୍ତେ ଗୋଟେ ସୁସମାଚାର କଣ ଯେ ତୁମମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରି ଖ୍ରୀଷ୍ଟ ପ୍ରଭୁ। ମନେ ରଖିଥାନ୍ତୁ, ପୃଥିବୀରେ କୌଣସି ଧର୍ମ ପରିତ୍ରାଣ ଦେଇପାରିବ ନାହିଁ। ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ପରିତ୍ରାଣ ଦେଇପାରିବ ନାହିଁ। କୌଣସି ଧର୍ମ, ଏମିତିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ପରିତ୍ରାଣ ଦେଇପାରିବ ନାହିଁ। ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇପାରିବେ। ସେ କୌଣସି ଧର୍ମର ନୁହନ୍ତି। ସେ ସମସ୍ତଙ୍କ ପାଇଁ ସେ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଜଗତର ସମସ୍ତଙ୍କ ପାଇଁ ସେ ଏକମାତ୍ର ମୁକ୍ତିଦାତା ଅଟନ୍ତି। ଏଇଟା ଗୋଟେ ନୂଆ ପାଠ ପଢାଉଛନ୍ତି କଣ ବୋଲିକରି। ଆଗ ଆମକୁ ଭୋକୁଆ ଥିଲୁ କି ନାହିଁ, କଣ ବୋଲି କହୁଥିଲେ? ନାଇଁ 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 ନାଇଁ, ନା ଅଲଗା ଅଲଗା, ମହାପ୍ରଭୁ ଗୋଟେ। ପଛେ ଜଣା ପଡିଲା, ଆଧାର କାର୍ଡ ବାହାରିଲା ପଛେ ନା ଅଲଗା ହେଲେ ଲୋକ ମିଶା ଅଲଗା। ସ୍କୁଲ ଫିସ୍କୁଲ ତ ଜାଣିନଥିଲୁ ଆମେ। ହୟ ଏ ବାସନ୍ତୀ ବୋଲେ ସୁକାନ୍ତି ଓ ବୋଲବ, ଏ ମନୋଜ ସରୋଜ ଓ ବୋଲବ, ଏ ଜୟନ୍ତୀ ବୋଲେ ବାସନ୍ତୀ ଓ ବୋଲବ। ଓ ବୋଲେ ତତେ ନାଇଁ ଲୋ, ଜୟନ୍ତୀକୁ ଡାକୁଛି। ନାଇଁ ନାଇଁ, ଜୟନ୍ତୀ ଯୋଉଟା ବାସନ୍ତୀ ବି ସେଟା, ବବିତା ଯୋଉଟା କବିତା ସେଟା, ଗୋଟେ ଗୋଟେ। ଆଗ ଭୋଗୁଆ ଥିଲୁ ତ ଯେ ନା ଅଲଗା ହେଲେ ମିଶା ମହାପ୍ରଭୁ ଗୋଟେ। କୋଉଥିରେ ଗୋଟେ? ମହାପ୍ରଭୁ ଗୋଟେ ଯେ ନା ମିଶା ଗୋଟେ ଆକା, 18ଟା ନା ନାହିଁ। ଆଉ କଣ ବୋଲି କହୁଥିଲେ? ନାଇଁ ନାଇଁ, ରାସ୍ତା ଅଲଗା ଅଲଗା, ପହଞ୍ଚିବା ଜାଗା ଗୋଟେ। ଚଚରାଗୁଡ଼ା ଆଇବୁ ବୋଲି ପଟାଇଥିଲେ ଗୁଗୁଲରେ, ଦେଖି ଦେଖି ଆସୁଥିଲୁ, ଏଇଟା ଠିକ ରାସ୍ତା କି ନାଇଁ ବୋଲେ ବାଟେ ବାଟେ ପଚାରୁଥିଲୁ, ଆରେ ଚଚରାଗୁଡ଼ା ରାସ୍ତା କୋଉଟା ବୋଲି। ଡେରି କିସ୍ ପାଇଁ ହେଲା? ଆସୁଛୁ ଚାରିଟା ଛକ, କେନେ ଯିବାର? ନାଇଁ ଏନେ ଯାଅ। ଆଜି କେନେ? କାହିଁକି ରାସ୍ତା ଫିଟକି ଗଲା ବୋଲେ ଖେଟବା ଜାଗା ମିଶା ଅଲଗାଟା ହେଇଯିବ। ପ୍ରିୟମାନେ, ରାସ୍ତା ମିଶା ଗୋଟେ, ନା ମିଶା ଗୋଟେ, ମହାପ୍ରଭୁ ମିଶା ଗୋଟେ, ଆଉ ସେ ହିଁ ପରିତ୍ରାଣ ଦେବେ, ସେ ହିଁ ପରିତ୍ରାଣ ଦେବେ। ଆଜିକାଲି ପୋପ ମନ ମିଶା ଭାରି କହୁଛନ୍ତି, ନାଇଁ ନାଇଁ, ସବୁ ମହାପ୍ରଭୁ, ରାସ୍ତା ମିଶା ସବୁ ଚଲବ। ତକେ ଚଲବ ରେ ବାବୁ, ଆମକେ ଚଲବ ନାଇଁ। ପ୍ରିୟମାନେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପୋପ ବଡ ଲୋକ ନୁହନ୍ତି, ବାଇବଲ ଏକା ବଡ। ବାଇବଲ ଟୁ ବଡ କିଏ? ବାଇବଲ ଟୁ ବଡ କିଏ ମିଶା? ବାଇବଲ ଟୁ ବଡ କିଏ ନାହିଁ। ସେଥିପାଇଁ କୁ ପ୍ରଚାରକ କୋଉଟା କହିଲେ ମିଶା ଆମେ ମାନବାକୁ ରାଜି ନାହିଁ, ଯଦି ବାଇବଲରେ ଲେଖା ନାହିଁ। ଲେଖା ନହେଲା କଥା ମାନବୁ ନାହିଁ ଆମେ। ଆଗେ ଲେଖା ନହେଲା ପୁରା ଜୀବନ ଥିଲା, ଏବେ ଲେଖା ଥିଲା ପୁରା ଜୀବନ କାଟିବୁ। କାହିଁକି? ଲେଖା ଥିଲା ମହାପ୍ରଭୁକୁ ଆମେ ମାନୁଛୁ, ଲେଖା ନହେଲା ମହାପ୍ରଭୁକୁ ନାହିଁ। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, କୌଣସି ମଣ୍ଡଳୀ ବାଇବଲରୁ ବଡ ନୁହେଁ। ଆଦ୍ୟରେ ମଣ୍ଡଳୀ ନଥିଲା, ଆଦ୍ୟରେ ବାକ୍ୟ ଥିଲା। କୌଣସି ପ୍ରଚାରକ ମଧ୍ୟ ବାଇବଲଠୁ ବଡ ନୁହେଁ, କାରଣ ଆଦ୍ୟରେ ପ୍ରଚାରକ ନଥିଲେ, ବାକ୍ୟ ଥିଲା। ତେଣୁ ବାକ୍ୟ ଆଜି ମୁଁ ଯୋଉଟା କହିବି ଲେଖା ଥିଲା କଥା କହିବି, ଲେଖା ନହେଲା କଥା କହିବି ନାହିଁ, ଲେଖା ଥିଲା କଥା କହିବି। ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, ଯେ ସମସ୍ତ ଜଗତର ପାପ ପାଇଁ ସେ ହିଁ ପ୍ରାୟଶ୍ଚିତ ଅଟନ୍ତି, ଆଉ ଦ୍ୱିତୀୟ ଲୋକ ନାହିଁ। ପାପ କ୍ଷମା ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଦ୍ୱିତୀୟ ନାମ ନାହିଁ। ଦେଖନ୍ତୁ, ମୋ ସହିତ ଖୋଲନ୍ତୁ ମାଥିଉ ତାର 1 ପର୍ବ 21 ପଦ। ମାଥିଉ 1 ପର୍ବ 21 ପଦ।
ସେ ପୁତ୍ର ପ୍ରସବ କରିବେ।
ସେ କଣ କରିବେ?
ପୁତ୍ର ପ୍ରସବ।
ପୁତ୍ର, କନ୍ୟା ନାହିଁ। ହଁ, କଣ କରିବେ?
ପୁତ୍ର।
ପୁତ୍ର ପ୍ରସବ କରିବେ। ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟ କନ୍ୟାକୁ ମାନବା ଲୋକ ଅଛନ୍ତି, କନ୍ୟା ନାହିଁ। କେ ସେ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣାର ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ କଣ କରିବେ ଭାଇ ଭଉଣୀ ମାନେ?
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପରିତ୍ରାଣ କରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଲୋକମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ, ସମସ୍ତ ପାପରୁ। ଯୀଶୁ ନାମର ଅର୍ଥ କଣ? ଯୀଶୁ ନାମର ଅର୍ଥ ହଉଛି ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା। ସେ ନାମ ଯୀଶୁ ନାମ କାହିଁକି ଦବ? କାରଣ ସେଇ ନାମରେ ଏକା ପରିତ୍ରାଣ ଅଛି। ଆମର ଗୋଟେ ଗୀତ ଅଛି, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ ଯୀଶୁ ନାମ। କୋଉ ନାମ? କେବଳ ଯୀଶୁ ନାମରେ ଏକା ପରିତ୍ରାଣ, ଅନ୍ୟ ନାମରେ ନାହିଁ, ଅନ୍ୟ ନାମରେ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ମୁଁ କାହିଁକି କଥା କହୁଛି ଦେଖନ୍ତୁ, ଲେଖା ଥିଲା କଥା କହୁଛି। ପ୍ରେରିତ 4 ପର୍ବ ତାର 12 ପଦ ଦେଖିବା। ପ୍ରେରିତ 4 ପର୍ବ 12 ପଦ।
ତାହାଙ୍କ ଛଡ଼ା ଆଉ କାହାଠାରେ
ଲେଖାଯାଉଛି, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଆଉ କୌଣସି ନାମ ଦିଆଯାଇ ନାହିଁ।
ଦିଆଯାଇ ନାହିଁ।
ମତେ ଥରେ ମୋ ଗୋଟେ ସାଙ୍ଗର ଭାଇ, ସେ ଲେକ୍ଚରାର ଗୋଟେ, ପଲିଟିକାଲ ସାଇନ୍ସର ଲେକ୍ଚରାର ନା ଇକୋନୋମିକ୍ସର ଲେକ୍ଚରାର ସେ, ତାଙ୍କର ଭାଇ ଆରେ ମୁଁ ସାଙ୍ଗରେ ପଢୁଥିଲୁ, ସାଙ୍ଗରେ ପଢୁଥିଲୁ, ବୁଲୁଥିଲୁ, ସବୁ ସାଙ୍ଗରେ ଖାଇବାର, ସାଙ୍ଗରେ ବସବାର। ଦିନେ ମତେ କହିଲେ, "ନିରଞ୍ଜନ, ତମେ କାହିଁକି ଯୀଶୁକୁ ବିଶ୍ୱାସ କରୁଛ? ଆମ ଦେଶରେ ତ ଏତେ ଏତେ ଅଛନ୍ତି, ଗଦା ଗଦା ଅଛନ୍ତି, ଏତେ ଥାଉ ଥାଉ ତମେ ଯୀଶୁକୁ କାହିଁକି ବିଶ୍ୱାସ କରୁଛ?" ମୁଁ କହିଲି, "ଭାଇନା, ଯୀଶୁଙ୍କ ଛଡ଼ା ଆଉ କିଏ ଯଦି ପାପ କ୍ଷମା ଦେଇପାରିବେ, ମୁକ୍ତି ଦେଇପାରିବେ, ଅନନ୍ତ ଜୀବନ ନେଇ ଦେଇପାରିବେ, ସ୍ୱର୍ଗକୁ ନେଇପାରିବେ, ଏଇ ସୁନିଶ୍ଚିତତା ଯଦି ଯୀଶୁ ନାମ ଛଡ଼ା ଆଉ କୋଉ ନାମରେ ମିଳିବ ବୋଲେ କୁହ, ମୁଁ ସେ ନାମକୁ ବିଶ୍ୱାସ କରିବି। ଆଉ ଯଦି ନାଇଁ ବୋଲେ ତମେ ଯୀଶୁକୁ ବିଶ୍ୱାସ କର।" ବକୁଆ ନାହିଁ, ବକୁଆ ନାହିଁ। ଆମ ଦେଶରେ କଣ ବୋଲି କହୁଛନ୍ତି? ନାଇଁ ନାଇଁ, ଏ ଗରିବ ଲୋକମାନଙ୍କୁ ପଇସା, ଟଙ୍କା ପଇସା ଦେଇକରି ଫୁସାଇ କରି ଖ୍ରୀଷ୍ଟିଆନ କରୁଛନ୍ତି। ଆମେ ପୁଣି ଫୁସାଇଲା? ଆମେ ଡାବୁ ଖିଆ ଖ୍ରୀଷ୍ଟିଆନ ନାହିଁ, ଡାବୁ ଦିଆ ଖ୍ରୀଷ୍ଟିଆନ। ସତ ନା ନାହିଁ? ଆମେ ଡାବୁ ଖାଇକରି ଖ୍ରୀଷ୍ଟିଆନ ହେଇନୁ, ଆମେ ଡାବୁ ଦେବା ଖ୍ରୀଷ୍ଟିଆନ ଆମେ ହେଉଛୁ କି ନାହିଁ? ହାଟକୁ ଥରେ ଚାନ୍ଦା ଦଉଛୁ, ଦଶ ମାସ ଦଉଛୁ, ମିଟିଂ ଚାନ୍ଦା ଦଉଛୁ, ଆରେ କେତେ ପ୍ରକାର ଚାନ୍ଦା। ଆମେ ପୁଣି ଡାବୁ ଖାଇ ଖ୍ରୀଷ୍ଟିଆନ ହେଇଛୁ। ଡାବୁ ଖାଇ ଖ୍ରୀଷ୍ଟିଆନ ହେଲେ ଡାବୁ ସରିଗଲେ ତ ଖ୍ରୀଷ୍ଟିଆନ ମିଶା ଛାଡ଼ି ଦେତୁ, ଛାଡ଼ିତୁ କି ନାହିଁ? ଏବେ ନାହିଁ, ଗାଁରୁ ଖେଦି ଦେଲେ ମିଶା, ଜମିବାଡ଼ି ଆମକୁ ନ ଦେଲେ ମିଶା, ଗାଈ ଗୋରୁ ଝିକି ନେଇଗଲେ ମିଶା, ଆମକୁ ଆଧାର କାର୍ଡରେ ଚାଉଳ ନ ଦେଲେ ମିଶା, ଆମକୁ କିଛି ସୁବିଧା ନ ଦେଲେ ମିଶା, ତମ ସୁବିଧା କେତେ ଧେର ହୋ, ମୁଁ ଯୀଶୁକେ ନ ଛାଡ଼ି ବୋଲୁଛୁ କି ନାହିଁ? ବୁଝିବା କଥା କି ନାହିଁ? ବୁଝିପାରିବେ ନାହିଁ। ଏ ମଦ ଖାଇ ଗଞ୍ଜେଇ ଖାଇବା ଲୋକ ବୁଝିପାରିବେ ନାହିଁ। ଅଲରେଡି ମୁଣ୍ଡ ଖରାପ ହେଇଯାଇଥିବ ସେମାନେ। ଏବେ ମୁଁ ଯାଇଥିଲି ଜଗଦଲପୁର ପାଖରେ ଗୋଟେ ଗାଁରେ। କଣ ହେଲା? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଁରୁ ବାହାର କରିଦେଲେ। ତମେ ଯଦି ଯୀଶୁକୁ ଛାଡ଼ିବ ନାହିଁ, ଗାଁକୁ ଛାଡ଼। ହଁ, ଛାଡ଼ିଦେବୁ ବୋଲେ ସବୁ ଗାଁକୁ ଛାଡ଼ିଦେବେ। ଘର ଦ୍ୱାର ଅଛି, କେତେ ଛାଡ଼ିଦେବ ତମେ? ଛାଡ଼ିଦେବୁ ବୋଲେ। ଗାଈ ଗୋରୁ ମିଶା ନେବାକୁ ଦେବୁ ନାହିଁ, କିଛି ବାଧା ନାହିଁ, ନିଅ ଗାଈ ଗୋରୁ ମିଶା। ଜମିର ଧାନ ମିଶା କାଟିବାକୁ ଦେବୁ ନାହିଁ, କିଛି ଦରକାର ନାହିଁ। ଲୁଗାପଟା ଧରିଲେ, ପିଲାଟିକୁ ଧରି ଆସିକରି ଜଗଦଲପୁର ପାଖରେ ଜରି ବାନ୍ଧି କରି ଅଛନ୍ତି ସେମାନେ। ଗାଁ ଛାଡ଼ିଲେ, ଜମି ଛାଡ଼ିଲେ, ଗାଈ ଗୋରୁ ଛାଡ଼ିଲେ, ସବୁ ସୁବିଧା ଛାଡ଼ିଲେ, ମାତ୍ର ଯୀଶୁକୁ ଛାଡ଼ି ନାହାନ୍ତି। କଣ ପାଇଁ? ବୁଝିବା କଥା କି ନାହିଁ? ଏଟା ଡାବୁ ଖିଆ ଖ୍ରୀଷ୍ଟିଆନ ନାହିଁ। ଏଟା ଯେବେ ଆମେ ଜାଣିଲୁ ଯେ ଯୀଶୁଙ୍କ ଛଡ଼ା ଆଉ କେ ପାପ କ୍ଷମା କରିପାରିବ ନାହିଁ, ଅନନ୍ତ ଜୀବନ ଦେଇପାରିବ ନାହିଁ, ମୁକ୍ତି ଦେଇପାରିବ ନାହିଁ, ଏଟା ଜାଣିଲା ପରେ ସବୁ ନେଇ ମତେ କଣ ଯୀଶୁ ଧନ ଦିଅ, ଯୀଶୁ ଧନ ଦିଅ, ନିଅରେ ନିଅ। କାଇଟା ନେବ ନିଅ ତ ନିଅ, ଜମି ନିଅ, ଜମି ନିଅ, ଗାଈ ନିଅ, ଭେଡ଼ା ନିଅ, ଯାଇଟା ନିଅ, ତମେ ଯୋଉଟା ନେବ ନିଅ। ଆମେ ସେ ଧାନ୍ଦାରେ ନାହିଁ, କାରଣ ଆଜି ନହେଲେ କାଲି ତ ସବୁ ଛାଡ଼ି କରି ଯିବାଟା। ଯଦି ଯିବୁ କି ଭଉଣୀ ମାନେ? କଣ ନେବ? ନାକର ଖୁଟି ମିଶା ନେଇପାରିବ ନାହିଁ। ନାକେ ଯୋଉ ଖୁଟି ମାରି ହେଇଛ କି ନାହିଁ? ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ। ମୋର ଜେଜେମା, ଆଗର ଲୋକ କି ନାହିଁ, କୋରାପୁଟିଆ ଲୋକମାନେ, ନାକ ପ୍ରତି ସୁନା ପିନ୍ଧିଥିଲା। ଏଇଠି ଗୋଟେ ଏମିତି ଦୁଇଟା ପରା ପିନ୍ଧିଥିଲା, ଏବାଟେ ଗୋଟେ ଅଲା ହେଇଥିଲା।
କଣ କଲେ? ଚିମଟା ଆଣିଦେଲେ। ମୁଁ ଏମାନେ ଚିମଟା ନେଇ କିସ୍ କରିବେ, ଏଟା ଚିମଟା ନେଇ କିସ୍ କରିବେ? ମତେ ଚିନ୍ତା ହେଇଗଲା, ଏ ମୋର ଜେଜେ ତ ମରିଗଲା ମରିଗଲା, ଏ ଚିମଟା ଆଣି କଣ କରିବେ ବୋଲା ବେଳକୁ ଚିମଟା ଆଣା। ଶାନ୍ତ ଥିଲି, ଛିଙ୍ଗଲି କରି ଭିତରେ ବାହାରିଗଲି। ଦେଖିବି ଟିକେ ବୋଲାରୁ ସେ କାନ୍ଦି କାନ୍ଦି କାଟୁଛି। ସେ ଏ ଆତା, ଏ ଆତା, ଏ ଆତା, ଏ ଆତା, ଏ ଆତା ବୋଲି ଟୁଟୁଂ ଟୁଟୁଂ କାଟିଲା। କାଟି କରି ମୋର ଦାଦାକୁ ଦେଲେ। ଆମର ଡାବଗାଁ ଆମର ଦାଦାକୁ ହେଲା, ଆମର ଦାଦାକୁ ଦେଲେ। ଏଥିରେ ସୁନାମ ନେ ରେ, ସୁନାମ ନେ, ତୋର ମା ଚିନ୍ ଚିନ୍ ମୁଦି ମୁଦା ବନାଇ ପିନ୍ଧବାସ ରେ, ନେ ବୋଲି ଦେଲା। ମୋର ଦାଦା ଧରଲେ, ଏଟା ଆଣିକରି ମତେ ମିଶା ଗୋଟେ ସାନଟା ମୁଦି ବନାଇଦେଲେ, ସେମାନେ ମିଶା ବନାଇଲେ। ପରେ ମୋର ଦାଦା ଚାଲିଗଲେ, ତାଙ୍କର ଦେହ ଖରାପ ହେଲା, ସେ ବି ଚାଲିଗଲେ। ତାପରେ ମୋର ବାପା ଥିଲେ, ମୋର ବାପା ମିଶା ମରିଗଲେ। ମୋର ବାପା ମରିଲା ପରେ ସେ ମୋର ବାପାର ମୁଦିକୁ ଏତେ ମୁଇଁ ପିନ୍ଧିଛି। ଗଲାବେଳେ ଧରି ଯିବି, ଯାଇକରି କହିବି, ଏତେ ବାବା ତମେ ଛାଡ଼ି ପଳାଇଲ ବାବା, ହେତେ ମୁଇଁ। ପ୍ରିୟ ଭାଇ ଭଉଣୀ ମାନେ, ଇଟ୍ରୁ ନାହିଁ କି ଗୋଟେ ନୂଆ ପଇସା ବି ନେଇ ହେବ ନାଇଁ। ସେଟା ପାଇଁ ଆମେ ଆର ପଛରେ ନାହିଁ, ଏ ଡାବୁ କାସୁ ବେଡ଼ା ଖୁଡ଼ା ପଛରେ ଆମେ ନାହିଁ। ଆମକୁ କଣ କହୁଛନ୍ତି? ଏ ସୁବିଧା ବନ୍ଦ, ସେଟା ବନ୍ଦ। ଏବେ ସକାଳେ ଜଣେ ଝିଅ ଫୋନ କରି କହୁଥିଲା, ଆଜ୍ଞା, ଆମର ଗାଁରେ ପାଣି ଛଡା ଆମକୁ କିଛି ସୁବିଧା ନାହିଁ। କେମିତି ସୁବିଧା? ଦୋକାନରୁ କିଛି ସାମାନ କିଣିବାକୁ ଦଉନାହାନ୍ତି। କୋଉ ଦୋକାନକୁ ଯାଇପାରିବ ନାହିଁ, ସାମାନ କିଣିବ ଟାଉନକୁ ଯାଇ କିଣି ଆଣିବ, ଗାଁରେ ଦରକାର ବି ଯାଇପାରିବ ନାହିଁ। ତା ଘରକୁ କେ ଯାଇପାରିବ ନାହିଁ, ତାଙ୍କର ଘରେ କେ ଖାତା ମିଶା ହେଇପାରିବ। ଯେ କଥା ହେବ ତାକୁ 3000 ଟଙ୍କା ଫାଇନ କୁହନ୍ତି। ହେଲେ ବି ସେ ଲୋକମାନେ ଖୁସିରେ ଏକା ଅଛନ୍ତି। ଆଜ୍ଞା, ପ୍ରଭୁଙ୍କ ପାଇଁ ନିଜକୁ ଧନ୍ୟ ମନେ କରୁଛୁ ଆଜ୍ଞା। କାହିଁକି? ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କଣ ଲେଖାଯାଉଛି? ତାହାଙ୍କ ଛଡା ଆଉ କାହାଠାରେ। ସେଇଥିପାଇଁ ଜଗତରେ ଆମେ କିଛି ପାଇବା ପାଇଁ ଖ୍ରୀଷ୍ଟିଆନ ହେଇନୁ। ପାଉଲ ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ପଢିବା ଯଦି ପ୍ରଥମ କରିନ୍ଥୀୟ 15 ପର୍ବ ଯଦି ଦେଖିବେ, ପ୍ରଥମ କରିନ୍ଥୀୟ 15 ପର୍ବ 19 ପଦ, ପ୍ରଥମ କରିନ୍ଥୀୟ 15:19।
ଯଦି କେବଳ ଏହି ଜୀବନ ନିମନ୍ତେ,
ଯଦି କେବଳ ଏହି ଜୀବନ, କୋଉ ଜୀବନ? ଏଇ 60-70 ବର୍ଷ ଜୀବନ, କେବଳ ଯଦି ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା କରିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମେମାନେ ଦୁର୍ଭାଗା ଆମେ।
ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
କାହିଁକି? ଖାଲି ଜୀବନ ପାଇଁ ଏକା, ଏ ଜଗତ ପାଇଁ ଏକା ଇତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ମିଶା ଯେବେ ପ୍ରାର୍ଥନା କଲେ କିଛିଟା କହୁଛୁ, ପ୍ରଭୁ ଚାଉଳ ସରିଗଲା ରାଜା, କେମିତି କରିବି? ଇଲେକ୍ଟ୍ରିକ ବିଲ୍ ଆସିଲା ଅଛି ରାଜା, ଗ୍ୟାସ ସରିଗଲା ପ୍ରଭୁ, ପ୍ରଭୁ ଚିଠି ଡାବୁ ଗ୍ରୁପ ଲୋନ ବାନ୍ଧବାର ଅଛି ରାଜା, ଆକୁ ଗ୍ରୁପ ଲୋନ ଆଣ ବୋଲି କହିଥିଲେ ତ ପ୍ରଭୁ, ତୁଇ ଆନ, ମୁଇଁ ତୋକେ ବାନ୍ଧବାକେ ଦେବି। ଗାଡ଼ି ଗୋଟେ ଦିଅ ରାଜା, ମୋବାଇଲ ଗୋଟେ ଦିଅ ରାଜା, ଖାଲି ଆକେ ସବୁ ଆମକୁ ପ୍ରଭୁ ଦେଖିଲେ କଣ ଭାବୁଥିବେ? ଦେଖୁ ଦେଖୁ ଭାବୁଛନ୍ତି ଭିକାରୀ ଗୋଟେ ଆଇଲା ବୋଲି, ଖାଲି ମାଗବାକୁ ଯାଉଛି ମାଗତିଆ ପରା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣି ରଖିଥାନ୍ତୁ ଯେ ଯୀଶୁଙ୍କୁ ପାଇଛି ସେ ସବୁ ପାଇଛି। ଯେ ଯୀଶୁକୁ ପାଇଛି ସେ ସବୁ ପାଇଛି। ଆପଣଙ୍କୁ ଏ ଜଗତରେ ଯେତିକି ଦରକାର ସେତିକି ପ୍ରଭୁ ଦେବା ପାଇଁ ଯଥେଷ୍ଟ ଅଟନ୍ତି। ବାଇବଲ କଣ କହୁଛି ସମସ୍ତେ ଖୋଲନ୍ତୁ, ଦେଖନ୍ତୁ ଆପଣମାନେ, ମାଥିଉ ପୁସ୍ତକ ଖୋଲନ୍ତୁ, ତାର 6 ପର୍ବରେ କଣ ଲେଖାଯାଉଛି? ମାଥିଉ 6 ପର୍ବ ତାର 31, 32, 33। ହଁ।
31, 32। ଏଣୁ କଣ ଖାଇବା,
କଣ ଏଣୁ କଣ ଖାଇବା, କଣ କଣ ଖାଇବା, କଣ ପିଇବା, ହଁ, ମା ମାନେ ଏବାଟେ ଦେଖା, ସେବାଟେ ନ ଦେଖା।
ଅବା ପିଇବା, କଣ ପିନ୍ଧିବା।
ଏବାଟେ ମୁଁ ଅଛି ପରା, ସେବାଟେ କିସଟା ଅଛି, ମକେ ଦେଖ। ହଁ, ଆଉ ଝୁମୁରି ମାନେ ଏବାଟେ ମକେ ଦେଖ। ଆଖିଲିମ ଦେଇଛନ୍ତି, କେଡ଼େ ସୁନ୍ଦର ଦେଖନି। ମୁଇଁ ପୁଣି ଠିଆ ହେଇ ବକର ବକର ହଉଥିବି, ତମେ ଆଖିଲିମ ଦେଇଥିବ, ଆଜି ମୁଁ ଶ୍ରଦ୍ଧା ହେବି। କଣ ଭାବୁଛନ୍ତି ଆପଣ? ମକେ ଆଖି ଭଲ କରି ଦିଶିବ, ସବୁ ଆଖିକୁ ମୁଇଁ ଦେଖୁଛି, ଆଖିଲିମି ଶୁଣିବ ନାହିଁ। ଭାବୁଛ ମୁଇଁ ଭକୁଆଟା ବୋଲିକରି? ତମେ
ବା କଣ ପିନ୍ଧିବା, ଏହା କହି ଚିନ୍ତିତ
କିମ୍ବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏଟା କହି ତମେ ଚିନ୍ତିତ ହୁଅ କଣ ପାଇଁ ଚିନ୍ତା କରିବାର ଅଛି?
ନାହିଁ।
ଆଁ? କଣ ପାଇଁ ଚିନ୍ତା? करता हूं मैं तेरी चिंता, तू क्यों चिंता करता। ଜାଣିଛ ସେ ଗୀତ? କିଏ କିଏ ଜାଣିଛ? ହାତ ଟିକେ ଦେଖ। ଇଏ ସବୁ ଜାଣିଛ? ଓକେ, ସେ ପଦଟି ଗାଇବା ହେଲା। करता हूं मैं तेरी चिंता, ତାଳି ମାରିକରି ଗାଇବା ହେଲା। ତାଳି ବଜାଇ କରି ନାଇଁ, ଏବେ ନାଇଁ, ଗାଇଲା ବେଳେ ବଜାଇବା ହେଲା। ହଁ, ସମସ୍ତେ ଗାଇବା। ନ ଜାଣିଲେ ମିଶା ପାଟିକୁ ଟିକେ ଏମିତି କର କି ନା, ଆମେ ଭାବୁ ଜାଣିଛ ବୋଲି କରି। କେତେ ନ ଜାଣିଲେ କଣକୁ କେମିତି କରିବେ? ସେମିତି କରିଦିଅ କି ନା, ଆମେ ଜାଣିବୁ ହେଲା। ମାତ୍ର ଦାନ୍ତ ଦୁଶବାର ଅଛି ହେଲା। ଗାଇବା ସମସ୍ତେ। ହଁ, ତାଳି ମାରି କରି ଟିକେ ହାତ ଉପରକୁ ଉଠେଇ ତାଳି। करता हूं मैं तेरी चिंता, तू क्यों चिंता करता है? करता हूं मैं तेरी चिंता, तू क्यों चिंता करता है? आंसुओं की घाटियों में हाथ ना
छोड़ूंगा तेरा।
आंसुओं की घाटियों में
हाथ ना छोड़ूंगा तेरा।
ଠିକ ଅଛି ହେଲା। ଏବେ ଗାଇବା। ଦାନ୍ତ ଦେଖାଇ କରି ଗିଜଡ଼ି ଗିଜଡ଼ି ଗାଇବ, ମୁସ୍କାଇ କରି ଗାଇବ। କିଛି ନାହିଁ। ନାଇଁ, ପ୍ରଭୁ କହୁଛନ୍ତି ମୁଇଁ ତୋର ପାଇଁ ଚିନ୍ତା କରୁଛି, ତୁଇ କାହିଁକି ଚିନ୍ତା କରୁଛୁ ବୋଲି। କେମିତି ଗାଇବାର ଅଛି? ଖୁସିରେ ଗାଇବାର ଅଛି କି ନାହିଁ? କିଏ ଜଣେ କଣ କଲେ, ସ୍ୱାମୀ ମନ କଣ ବୋଲି କହିଲେ, ଏଲୋ, ବିବାହ ହେଲା କଣ ବୋଲି କହୁଥିଲେ? ଏଲୋ, ତତେ ମୁଇଁ ହାତ ମିଶା ଲଗାଇବି ନାଇଁ ଲୋ, କହିଲେ କି ନାହିଁ? ବିଶ୍ୱାସ କରି ବିବାହ ହେଇଗଲେ। ଏବେ ହାତରେ ଲଗାଉନି, ଗୋଡ଼େ ଏକା ଲଗାଉଛି। ସେ ସତ କଥା ଏକା କହିଥିଲା, ଏଲୋ, ତତେ ମୁଇଁ ହାତ ମିଶା ଲଗାଇବି ନାହିଁ, କଣ କରିବି? ଗୋଡ଼େ ଏକା ଲଗାଇବି ବୋଲୁଥିଲା। ଏବେ ବୁଟ ଲାତ ଲାତ ମାରୁଛି। ସେ ମିଛ କଥା କହି ନାହିଁ, ମତେ ମାରୁଛି ବୋଲେ ତ ସତ କଥା କହିଥିଲା ସେ। କନ୍ୟା ଦେଖିବା ଗଲା କଣ ବୋଲି କହୁଥିଲେ? ଆମର ବାବୁ ନାଇଁ କି ମଦ କେ ଶୁଙ୍ଘବ ମିଶା ନାହିଁ, ନ ଶୁଙ୍ଘତା ଏକା ପିଇଦେବ ସେ। ସେମାନେ ଅଧା ଅଧା ସତ କହିଲେ, ଆମେ ବିଶ୍ୱାସ ପୁରା। ସେମାନେ କହିଲେ ସମାନ ଏକା କହିଲେ, ଆମର ବାବୁ ମଦକୁ ଶୁଙ୍ଘବ ମିଶା ନାଇଁ, ନ ଶୁଙ୍ଘତେ ଏକା ପିଇବ ସେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏବେ କାର ଭରସା? ପ୍ରଭୁ କହୁଛନ୍ତି ତୁମେ ଚିନ୍ତା କର ନାହିଁ, ମୁଁ ତୁମର ପାଇଁ ଚିନ୍ତା କରୁଛି। ପ୍ରିୟମାନେ, ଗୋଟେ ମହାପ୍ରଭୁ ଯୀଶୁ ମହାପ୍ରଭୁ ଜଗତରେ ବଞ୍ଚିଥିବା ମହାପ୍ରଭୁ, ବାକି ତ ଜାନା ନାହିଁ। ଜାନା କି ନା? ନା, ସତ ନା? ମତେ ଥରେ ଜଣେ ଲୋକ ପଚାରୁଛି, ହଇ ଆଜ୍ଞା, ସବୁ ମହାପ୍ରଭୁ ଫଟୋରେ ଫୁଲ ଚଗାଇବେ ଆଜ୍ଞା, ଯୀଶୁ ମହାପ୍ରଭୁ ଫଟୋରେ କାହିଁକି ଫୁଲ ଚଗାଇବେ ନାହିଁ? ମୁଁ ତାକୁ ପଚାରିଲି, ହଇ ବାବୁ, କାର ଫଟୋରେ ଫୁଲ ଚଢ଼ାଇବେ? କାର ଫଟୋରେ ଫୁଲ ଚଢ଼ାଇବେ? ଯେ ଫଟୋ ହେଇଯାଇଥିବ, ଯେ ମରି ଯାଇଥିବ, ସତ ନା ନାଇଁ? ନହେଲେ ସେ ଫୁଲ ମାଲ କେନେ ଗଲା? ଏଇଟା ଦେଇଥାନ୍ତେ। ଏ ଦୁଇଟା ଫୁଲ ମାଲ ଦେବି। ଭଉଣୀ ମାନେ କଣ କରିବ? ଦୁଇଟା ଭଉଣୀ ନେବ, ତମ ସ୍ୱାମୀ ମାନଙ୍କର ଫଟୋରେ ଚଗାଇଦେବ। ହେଲା? କଣ ହବ? କଣ ହବ? କାଲି କଥା ଛାଡ଼ିରି ହେବ ତମେ। କଣ ହବ? କାଲି କାକା ଖେଦବ ତମକୁ, ଗେଟ୍ ଆଉଟ୍। ତୁମେ ବଞ୍ଚି ଥାଉ ତ ତୁମେ ମକେ ମାରିଲିସ୍ ନି, ଗେଟ୍ ଆଉଟ୍ ବୋଲି କହିବ କି ନାହିଁ? କହିବ। ନହେଲେ ସ୍ୱାମୀ ମାନେ ତମେ ହେଲେ ନିଅ ଦୁଇ ଲୋକ, ତମ ସ୍ତ୍ରୀଙ୍କର ଗୋଟେ କହିବ, ହେଟି ମ ଗୋଟେ ଭଲ ଫଟୋ ଉଠାଇବି, ତୁ ଠିଆ ହେ, ହଁ, ଅଲପ ସଲପ କରି ଠିଆ ହେ। ଫଟୋ ଉଠାଇବ। ତାର ଫଟୋକୁ ନେଇକି କଣ କରିବ? ଫଟୋ ଷ୍ଟୁଡିଓ ଧୋଇ କରି ଗୋଟେ ଫ୍ରେମରେ ବନାଇଦେବ ଏମିତି। ଅଲପ ଭଲ କରି ଠିଆ, ଆଖି ଭଲ କରି ଦେଖ। ତାର ଫଟୋ ବନାଇ କରି କଣ କରିବ? ଫୁଲ ମାଲ ଚଗାଇଦେବ। ତମ ସ୍ତ୍ରୀ ସଦା ହେବ କିଛି ବୋଲି କହିବ ସେ, ମକେ ଜିତେ ଜି ମାରୁଛ ପରା, ମୋ କାକେ ଖୋଜିଛ ହେଲେ ତାକେ ଆନାବେ ବୋଲି କହିବ କି ନାହିଁ? ସେ କହିବ। ସେ ଯଦି ପୁଅ ଝିଅ ଯଦି ବାପା ମାର ଫଟୋରେ ଫୁଲ ଚଗାଇଦେବ, ନେବ କି ଝିଅ ମାନେ? ନିଅ, ତମର ମାର ଫୁଲ ଫଟୋରେ ଫୁଲ ଚଗାଇବ, ତୋର ମୁଣ୍ଡେ ଗୋଟେ ବାଲ ମିଶା ଅଣ୍ଟିବ ନାହିଁ, ଚୁଟିରେ ବାଲ ଧରି କରି ଘଷାଡ଼ି ମାରବ ସେ।
ଆମେ ଜାଣିଛୁ କଣ? ବଞ୍ଚିଥିବା ଲୋକର ଫଟୋରେ ଫୁଲ ଚଢା, ଏଇଟା କମନ ସେନ୍ସ, ଏଇଟା ବେଶୀ ଜ୍ଞାନ ଦରକାର ନାହିଁ। ସେଇଥିପାଇଁ ଯୀଶୁଙ୍କ ଫଟୋରେ ଫୁଲ ଆମେ, ଆକାଶ ତଳେ ଏକମାତ୍ର ପ୍ରଭୁ ଯେ ଜୀବିତ ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ କଣ କହୁଛନ୍ତି? ତୁମେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଚିନ୍ତା କର ନାହିଁ। ଆମର ଲୋକମାନେ ଋଣ ଭର୍ତ୍ତି କାହିଁକି ଢାପା ହେଇଛନ୍ତି? ମୁଣ୍ଡ ଭର୍ତ୍ତି ଋଣ କାହିଁକି ଏତିକି ଋଣ ହେଇଛି ଆମର ଲୋକ ଜାଣିଛ? ଆମର ଘରେ କି କି ଗ୍ରୁପ ମାନେ ବସିଛି କି ନାହିଁ? ଏବାଟେ ଗ୍ରୁପ ନାହିଁ କାହିଁକି? ଆମର ବାଟେ ବେଶୀ ଭୟଙ୍କର ଗ୍ରୁପ ମାନେ, ନୂଆ ନୂଆ ଗ୍ରୁପ ଋଣ ମାନେ ଆଣି ଭର୍ତ୍ତି, ଦିନ ଯାକ ଖାଲି ଗ୍ରୁପ ବାଲି ମାନେ। ମନେ ରଖିଥାଅ, ଆମର ପ୍ରଭୁ ଜୀବିତ ଅଟନ୍ତି। ଆମକୁ ଚିନ୍ତା କରିବାର ଆବଶ୍ୟକ ନାହିଁ ଖାଇବା ପାଇଁ, ପିଇବା ପାଇଁ, ଆମର ପ୍ରଭୁ ଅଛନ୍ତି। ଦେଖ, କରୋନା ବେଳେ ଦୁଇ ଦୁଇ ବର୍ଷ ଘରେ ବସିଥିଲୁ, ବସିଥିଲୁ କି ନାହିଁ? ଚର୍ଚ୍ଚ ବନ୍ଦ ଥିଲା କି ନାହିଁ? ଭୁକେ ମରଲୁ ନାଇଁ, ଭଲ କରି ସେତେବେଳେ ଖାଇଲୁ। ଭଉଣୀ ମାନେ, ଏ ମୋଟା ରୋଟା କେବେ ହେଲୁ? କରୋନା ବେଲେ ମୋଟା ହେଇଛୁ ଏଟା ସତ କି ନାହିଁ? ଖାଇ ପିଇ କରି। ଆମର ମା ମଧ୍ୟ ଯେତେବେଳେ ଏବେ ବର୍ଷେ ହେବ କାଲିକୁ ପରଦିନକୁ ସେ ଯାଇକରି କରୋନା ବେଳେ ଘରେ ଥିଲା, ଖାଇ ପିଇ ମୋଟା ହେଇଯାଇଛି। କୁ ବ୍ଲାଉଜ ମିଶା ତାକୁ ହେଉନାହିଁ ହେଲା, ଏତିକି ମୋଟା ହେଇଯାଇଛି ସେ। ସେ କଣ କହୁଛି, ସେ ତାକେ ଆସ, ସେ ଯୋଉ ଟାଇଲର ସିଲାଇଛି କି ନାହିଁ, ଆସ କେମିତି ସିଲାଇଛି ଏଟା ହେଉ ମିଶା ନାଇଁ। ମୋ ସ୍ତ୍ରୀ କହିଲେ, ଏ ମା, କାହିଁକି ସେଠି ପାଟି କରୁଛ? ଦେଖ ତ କୋଉଟା ମିଶା ହେଉନାହିଁ, ବ୍ଲାଉଜ ଟାଇଟ୍ ସିଲାଇ ନାହିଁ, ତମେ ମୋଟା। ଆମର ପ୍ୟାଣ୍ଟ ବନଉଛି କି ନାଇଁ? ନା, ପ୍ୟାଣ୍ଟ ଏବେ ବାଛି ବାଛି ପିନ୍ଧିବା ପାଇଁ ପଡୁଛି। ସାର୍ଟ ପିନ୍ଧିଲେ ଗୁଣ୍ଡି ବନାନ୍ତି ପାଡ଼ା ହେଇଗଲେ। କେବେ ହଉଛି ଏଟା? ଏଟା କରୋନା ବେଲେ, ସତ କି ନାହିଁ? କରୋନା ବେଳେ ଦୁଇ ଦୁଇ ବର୍ଷ ଘରେ ବସି ଭଲରେ ଖାଇଛୁ। ମନେ ରଖିଥାନ୍ତୁ, ଆମେ ବେଡ଼ା ଥିଲେ ବଞ୍ଚିବୁ ନାହିଁ, ପ୍ରଭୁ ଥିଲେ ଆମେ ବେଡ଼ା ନାହିଁ। ଆମେ ବେଡ଼ାର ଦୟାରେ ବଞ୍ଚୁନୁ, ଆମେ ଚାକିରିର ଦୟାରେ ବଞ୍ଚୁନୁ, ଆଟ ଅଛି ପାଇଁ ବଞ୍ଚୁନୁ, ହାଟେ ଯାଉଛୁ ପାଇଁ ଆମେ ବଞ୍ଚୁନୁ, ପ୍ରଭୁ ଅଛନ୍ତି ପାଇଁ। ତ ଗାଇଲା ବେଳକୁ ଦାନ୍ତ ଦେଖାଇ କରି ଗାଇବ, ହେଲା? ସମସ୍ତେ ମାଇକ୍ ଥାଉ, ହେଲା? କେତେ ଗାଉଛନ୍ତି ମୁଁ ଶୁଣିବି। ସମସ୍ତେ ଗାଇବା ଟିକେ। करता हूं मैं तेरी चिंता। ଦାନ୍ତ ଦେଖାଇ କରି, ଯଦି ଜାଣିନ ଗୀତ ମିଶା ଟୋନକୁ ହଲାଇବ ଟିକେ আর ଦାନ୍ତ ଦେଖାଇବ। ମା ମାନେ ଦାନ୍ତ ଦୁତା ନହେଲେ ମିଶା ହସ କି ନା? ଏ ତ ଗୁଡ଼ାକୁ ଖସି ଛଡ଼ାଇଲାଟା କିସ୍ କରିବ ତାହେଲେ। ଓକେ, ଷ୍ଟାର୍ଟ କରିବ। ହଁ, करता हूं मैं तेरी चिंता। ହାତ ଉପରକୁ, ହାତ ଉପରକୁ। Thank you, thank you, ଧନ୍ୟବାଦ, ଧନ୍ୟବାଦ। ପୁରା ଗୀତ ଗାଇଲେ ପ୍ରଚାର କେତେବେଳେ କରିବି? ତା ଏତିକି କଥା ହୁଏ। କଣ କରିବ? ଖୁସିରେ ଥିବ, ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି। ସୁସମାଚାର କଣ? ଯେ ଜଣେ ତ୍ରାଣକର୍ତ୍ତା ସେ ଆସିଛନ୍ତି। ସେ ଖାଲି ଡାଲି ଚାଉଳ ଡାବୁ କାସୁ ଦେବା ପାଇଁ ନାହିଁ, ପରିତ୍ରାଣ। ବାକି ସବୁ ତ କୋଉଠି ମିଶା ମିଳିଯିବ, କିନ୍ତୁ ପରିତ୍ରାଣ କୋଉଠି ମିଳିବ? ଯୀଶୁଙ୍କ ଠାରେ ହିଁ ମିଳିବ। ଆହୁରି କିଏ ସେଟା ଦେଇପାରିବ? ଆଉ କୋଉଠି ମିଳିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ଦେଖିବା, ଲେଖାଯାଉଛି ଏଠି, ଦେଖନ୍ତୁ, ଗୋଟେ ପଦ ଲେଖା ଦୁଶୁଛି କି କାହାକୁ? କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି ବୋଲି। କଣଟା ଆସିଅଛନ୍ତି ବୋଲି? କିଛିଟା ଥିବାରୁ ଆସିଛନ୍ତି। ପ୍ରଭୁ ଯୀଶୁ କାହିଁକି ଆସିଅଛନ୍ତି? ମତେ ଥରେ ଜଣେ ଲୋକ ପଚାରୁଥିଲା, ହଇ ଆଜ୍ଞା, ଯୀଶୁ ମହାପ୍ରଭୁ କେବେରୁ ଅଛନ୍ତି ଆଜ୍ଞା? ତାକୁ ବେଶୀ ଚିନ୍ତା ହେଇଯାଉଛି କେବେରୁ। ମୁଁ କହିଲି, ବାବୁ, ଯେବେରୁ ପୃଥିବୀ ନଥିଲା, ପୃଥିବୀ ସୃଷ୍ଟି ହେଇନଥିଲା, ସେତେବେଳୁ ସେ ଅଛନ୍ତି। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଏ ପୃଥିବୀର ସୃଷ୍ଟିକର୍ତ୍ତା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଭାବନ୍ତୁ ନାହିଁ ତମର ମହାପ୍ରଭୁ 2000 ବର୍ଷର, ଆମର ମହାପ୍ରଭୁ କେ ଲକ୍ଷ ଲକ୍ଷ କୋଟି କୋଟି ହଜାର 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 ବର୍ଷ କାତାନି ସେଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଜଗତକୁ ଆସିଥିଲେ। ସେ ଆସିଥିବାରୁ ନାହାନ୍ତି, ସେ ଥିବାରୁ ଆସିଛନ୍ତି। ସେ ଥିବାରୁ। ଆପଣ ଦେଖିବେ ଏଠି କଣ ଲେଖାଯାଉଛି? କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସି।
କଣ ପାଇଁ ଆସିଅଛନ୍ତି? ଯାହା ହଜି ଅଛି। ହଜିଲାଟା ତମକୁ ଖୋଜି ଆଇବ କି ଯେ ହାଜାଇଛି ସେ ଖୋଜି ଖୋଜି ଯିବ? ଭଉଣୀ, ତମ ସୁନା ମାଲି ଗୋଟେ ହାଜିଯିବ, ସେ ମାଲି ଖୋଜି ଖୋଜି ଆଇବ ତମକୁ? ବାସନ୍ତୀ ନାନୀଙ୍କର କୋନଟା କୋନଟା ବୋଲି ଆଇବ କି? ତମର ସୁନା ହାରଟା ଗୋଟେ କୋ ରାସ୍ତାରେ ଅଦରାଇ ଦେବ ତୁମେ, କୋ ଗଳିରେ ପଡିଯିବ, କୋ ବେଡ଼ାରେ ଯାଇଥିବ ପଡିଯିବ, ସେ ସୁନା ମାଲି ଖୋଜି ଖୋଜି ଆଇବ, ନାନୀ ଘର କୋନଟା, ବାସନ୍ତୀ ନାନୀ ଘର ଦେଖ ଆଇବ। ତମେ ଖୋଜି ଖୋଜି ଏଟା ତମଟା ହଜାଇଛ, ସତ ନା ନାହିଁ? ଯେ ଯାହାର ହଜିଛି ସେ ଖୋଜିବାକୁ ଆସିବ। ଆମର ଦେଶର ନୂଆ ପାଠ କଣ? ତମେ ମାପ୍ରକୁ ଖୋଜିବାକୁ ଯାଅ। ମାପ୍ରକୁ କାହିଁ ଖୋଜି ବୁଲିବୁ ଆମେ? ମାପ୍ରକୁ କାହିଁ ହଜିଗଲା ଅଛ? କାହାକୁ ଖୋଜାଯାଏ? ଯେ ହଜିଛି ତାକୁ ଖୋଜାଯାଏ। ଆମେ ପାପରେ ହଜି ଯାଇକରି ପଥଭ୍ରଷ୍ଟ ହେଇକରି ଅବାଟରେ ଯାଉଥିଲୁ, ଆମକୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଲେଲୁୟା। ସେ ଆସି ଅଛନ୍ତି କାହିଁକି? ଯାହା ହଜିଛି ସେ ହଜିଥିବା ପାପୀ ମନୁଷ୍ୟକୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସି ଅଛନ୍ତି। ବାଇବଲ ଆସି ଅଛନ୍ତି। ଆପଣ ଦେଖିବେ ମାର୍କ ତାର 10 ପର୍ବ 45 ପଦ, ମାର୍କ 10 ତାର 45।
କାରଣ ମନୁଷ୍ୟ ପୁତ୍ର ମଧ୍ୟ
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ
ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନ୍ୟ ଅନେକଙ୍କ ନିମନ୍ତେ ମୁକ୍ତିର
ଓ ଅନେକଙ୍କର ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସି ଅଛନ୍ତି। ସେ କାହିଁକି ଆସିଛନ୍ତି? ମୁକ୍ତିର ମୂଲ୍ୟ ଦେବା ପାଇଁ। ମାନେ ପାପୀ ମନୁଷ୍ୟର ମୁକ୍ତିର ମୂଲ୍ୟ କିଏ ଦେଇପାରିବେ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇଥିପାଇଁ ବାଇବଲରେ ଲେଖାଯାଉଛି, ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ଯୀଶୁଙ୍କ ରକ୍ତରେ ଆମେ କିଣା ଯାଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ସେ ଆସି ଅଛନ୍ତି। ସେ ସୃଷ୍ଟିକର୍ତ୍ତା, ଯେ ଜଗତର ସୃଷ୍ଟିକର୍ତ୍ତା, ସେ ଜଗତକୁ ତ୍ରାଣକର୍ତ୍ତା ହୋଇ ଆସି ଅଛନ୍ତି। ତ୍ରାଣକର୍ତ୍ତା ହିଁ ଆସିଛନ୍ତି। ତୁମ୍ଭମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଉ ସେ କିଏ? ଖ୍ରୀଷ୍ଟ ପ୍ରଭୁ। ଖ୍ରୀଷ୍ଟ ମାନେ କଣ? ଖ୍ରୀଷ୍ଟ ଶବ୍ଦର ଅର୍ଥ ହଉଛି ଅଭିଷିକ୍ତ, ଅଭିଷିକ୍ତ, ଅଭିଷିକ୍ତ। ଯୀଶୁ ଖ୍ରୀଷ୍ଟ ମାନେ କଣ? ଅଭିଷିକ୍ତ ତ୍ରାଣକର୍ତ୍ତା। ଅଭିଷିକ୍ତ ମାନେ କଣ? ସ୍ୱର୍ଗରୁ ଯାହାଙ୍କୁ ଅଭିଷେକ କରି ପଠାଯାଇଥିଲା। ମୋଶାଙ୍କ ଦ୍ୱାରା ପରିତ୍ରାଣ ନାହିଁ, ଯିହୋଶୂୟଙ୍କ ଦ୍ୱାରା ପରିତ୍ରାଣ ନାହିଁ, ଦାଉଦଙ୍କ ଦ୍ୱାରା ପରିତ୍ରାଣ ନାହିଁ, ଯିଶାଇୟଙ୍କ ଦ୍ୱାରା ପରିତ୍ରାଣ ନାହିଁ। ପରିତ୍ରାଣ କାହା ଦ୍ୱାରା? ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା, ଆଉ କେହି ନାହିଁ। ପାଉଲ ଯେତେବେଳେ ଲେଖୁଛନ୍ତି, ସେ କଣ ବୋଲି ଲେଖୁଛନ୍ତି ଆପଣ ଦେଖିବେ। ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ, ପ୍ରଥମ ତୀମଥି ପ୍ରଥମ ଅଧ୍ୟାୟ ତାର 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ।
ଖ୍ରୀଷ୍ଟ ଯୀଶୁ ଏହି ବାକ୍ୟ ଓ ସର୍ବତ ଭାବେ ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ସେ କଣ କହୁଛନ୍ତି? ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରଭୁ ଯୀଶୁ କାହିଁକି ଆସିଥିଲେ? ପାପୀମାନଙ୍କର ପରିତ୍ରାଣ କରିବା ନିମନ୍ତେ। ଆମ ଦେଶରେ କଣ କରାଯାଉଛି ପାପୀମାନଙ୍କୁ? ନାଇଁ, ତମେ ଏନେ ଯାଅ, ତେନେ ଯାଅ, ତେନେ ଯାଅ, ଏନେ ଯାଅ, କେନେ ମିଶା ଯାଅ, ଖାଲି କିନ୍ଦ୍ରି ବୁଲୁଛନ୍ତି। ଦୁନିଆ ଯାକ କିନ୍ଦ୍ରି ବୁଲିଲେ ପରିତ୍ରାଣ ମିଳିବ ନାହିଁ। ଏବେ ଲୋକ ବୁଝୁନାହାନ୍ତି। ଏବେ ଅନୁଗ୍ରହ ସମୟ, ଏବେ ପରିତ୍ରାଣ ସମୟ, ଏବେ ପାପ କ୍ଷମା ପାଇପାରିବେ। ଏବେ ଯେତିକି ଲୋକ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି କି ନାହିଁ, ଯେତେବେଳେ ଯୀଶୁ ମହାପ୍ରଭୁ ବିଚାର କରିବାକୁ ଆସିବେ, ସେତେବେଳେ ଏମାନେ ଧରା ପଡିବେ। ଏ ମୂଲାକାନ୍ଦା ମାନେ ସେତେବେଳେ ଧରା ପଡିବେ। ଆରେ କଣ ବୋଲି କହିବେ? ହେ ଯୀଶୁ ମହାପ୍ରଭୁ, ଆମେ ତ ତମକୁ ମାନୁନଥିଲୁ ମହାପ୍ରଭୁ, ଆମେ ତ ତମକୁ ପୂଜା ବି କରୁନଥିଲୁ, ତମକୁ ସେବା ବି କରୁନଥିଲୁ ମହାପ୍ରଭୁ, ତମେ କାହିଁକି ଆମର ବିଚାର କରିବ ମହାପ୍ରଭୁ? ପ୍ରଭୁ କହିବେ, ଆରେ ମୂଲାକାନ୍ଦା, ବାସି ମଦ ଖାଉ, ବାଇବଲ ପଢିଲେ କି ଅସୁବିଧା ତମକୁ? ଅସୁବିଧା ଅଛି। ଅସୁବିଧା କଣ ଯେ ଯଦି ଥରେ ଜଣେ ଲୋକ ବାଇବଲ ପଢିଦେଲା, ତାକୁ ଭକୁଆ ବନାଇ ହେବ। ଯେତିକି ଯାଇ ବାଇବଲ ପଢି ନାହିଁ, ତାକେ ଭକୁଆ ବନା ହେବ। ବାଇବଲ ପଢିଦେଲା ପଛରେ ତାକୁ ଭକୁଆ ବନା ହେବ ନାହିଁ। ସେ କହିବ, ସବୁ ଗଲେ ଯାଉ, ଯୀଶୁକେ ଛାଡ଼ିବି। କାରଣ ବାଇବଲ ପଢିଛି ସେ। ବାଇବଲ ନ ପଢିବା ଲୋକ କଣ ବୋଲି କହିବେ? ଏ ଗଛ ଦେଖାଇ କରି ଏଟା ମାପ୍ରୁ। କିଏ ମାପ୍ରୁ? ଗଛ ଗୋଟେ ମାପ୍ରୁ। ପଶୁକେ ଦେଖାଇ କହିବେ, ନା ଏଟା ମିଶା ମାପ୍ରୁ। ନଦୀକେ ଦେଖାଇ କହିବେ, ଏଟା ମିଶା ମାପ୍ରୁ। ବାବାକୁ ଦେଖାଇ କହିବେ, ଏଟା ମିଶା ମାପ୍ରୁ। ସବୁ ମାପ୍ରୁ। ସୂର୍ଯ୍ୟ ମାପ୍ରୁ, ଗଛ ମାପ୍ରୁ, ତମେ ମାପ୍ରୁ। ମୁଁ ବି ଯଦି ପ୍ରଭୁକୁ ଜାଣିନଥାନ୍ତି, ମୁଁ ବି ଯଦି କିଛି ଗୋଟେ କରିଥାନ୍ତି କି ନାହିଁ? ମୋର ନାଁ ତ ସେମିତି ବି ନିରଞ୍ଜନ, ସତ କି ନାହିଁ? ଅଲେଖ ନିରଞ୍ଜନ ବୋଲି ବୁଲତି ବୋଲେ ଚିଡ଼ି ଥାନ୍ତା କି ନାହିଁ? ଏ ଡ୍ରେସ୍ ଟିକେ ଚେଞ୍ଜ କରିଦେଇଥାନ୍ତି, ବାଲବୁଲା ଛାଡ଼ି ଦେଇଥାନ୍ତି, ବଟା ପରା ହେଇକରି ବୁଲତି। କଣ ଅଲେଖ ଅଲେଖ ବୋଲେ ମୁଇଁ ମିଶା ଗୋଟେ ମହାପ୍ରଭୁ ହେଇଥାନ୍ତି। ଏମିତି ମହାପ୍ରଭୁ ମାନେ କେତେଟା ଜେଲ ଭର୍ତ୍ତି ହେଇଯାଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମଣିଷ କେବେ ମହାପ୍ରଭୁ ହେବ କି? ମଣିଷ ମହାପ୍ରଭୁ ହେବ ନାହିଁ। ଯେ ମଣିଷକୁ ବନାଇଛନ୍ତି ସେ ଏକା ମହାପ୍ରଭୁ। ଗଛ କେବେ ମହାପ୍ରଭୁ ହେବ ନାହିଁ, ଯେ ଗଛକୁ ବନାଇଛନ୍ତି ସେ ମହାପ୍ରଭୁ। ସୂର୍ଯ୍ୟ କେବେ ମହାପ୍ରଭୁ ହେବ ନାହିଁ, ସୂର୍ଯ୍ୟକୁ ଯେ ସୃଷ୍ଟି କରିଛନ୍ତି ସେ ମହାପ୍ରଭୁ। ପଶୁ କେବେ ମହାପ୍ରଭୁ ହେବ ନାହିଁ, ପଶୁ ମହାପ୍ରଭୁ ହେବ? ପ୍ରିୟ, ମହାପ୍ରଭୁ ହେବ କେବେ? ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? କାହିଁକି ଲୋକମାନେ ଏମିତି ହଉଛନ୍ତି? ବାଇବଲ ପଢି ନାହାନ୍ତି। ବାଇବଲ ବେଶୀ ପଢିବା ଦରକାର ନାହିଁ। ପ୍ରଥମ ପୃଷ୍ଠା କାଢିବ, ପ୍ରଥମ ଲାଇନ ପଢିଦେବ, ସେତିକି ପଢୁ ଜାଣିଦେବ ମହାପ୍ରଭୁ ଗୋଟେ ଅଛନ୍ତି ବୋଲି। କଣ ଲେଖା ଅଛି ପଢିବ, ବାଇବଲ ଖୋଲିବ ତ, ବାଇବଲର ପ୍ରଥମ ପୃଷ୍ଠା ପ୍ରଥମ ଲାଇନ ବୋଲେ ଆଦି 1:1 କଣ ଲେଖା ହେଇଛି?
ଆଦ୍ୟରେ ପରମେଶ୍ୱର
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ।
ପୃଥିବୀରେ ଯେତିକି ଦେଖୁଛ ସେ ସୃଷ୍ଟି କଲେ। ଚିଡ଼ି ଗଲା କଥା। ସେତିକି ପଢିଲେ ତ ହେଲା। ଏବେ ଆମର ଦେଶର ଲୋକ ଡର ଥାପିଛି, ବାଇବଲ ପଢବ ନାହିଁ, ବିଲକୁଲ ପଢବ ନାହିଁ। ବାଇବଲ ତ ବାଇବଲ, ପତ୍ରିକା ମିଶା ପଢବାକୁ ଚାର ପୃଷ୍ଠାର ପତ୍ରିକା ମାନେ ଚିରି ଫିଙ୍ଗି ଦଉଛେ। ଏ ପତ୍ରିକା ବାଣ୍ଟବ ନାହିଁ। କାହିଁକି ବାଣ୍ଟବ ନାହିଁ? ଦୁନିଆ ପତ୍ରିକା ତ ହାଟେ ବାଣ୍ଟୁଛନ୍ତି, ବାଣ୍ଟୁଛନ୍ତି କି ନାହିଁ? କାଛୁ କୁଣ୍ଡିଆ ପତ୍ରିକା ବାଣ୍ଟୁଥିବେ। ନିଅ କାଛୁ କୁଣ୍ଡିଆ, କାଛୁ କୁଣ୍ଡିଆ, ଯାଦୁ କାଛୁ କୁଣ୍ଡିଆ, ମଲମ ଲଗ ମଲ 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 ଲଗ ମଲମ ମଲମ ବୋଲି ବୁଲୁଥିବେ କି ନାହିଁ? ସେଠା ଲୋକ ଧରିକି ପଢୁଥିବେ। ପତ୍ରିକା ପଢିଲେ କି ହେଲା? ଡର ଡର ଥାପା है इनको। ତା ଏମାନଙ୍କୁ ଡର ଥାପିଛି। ହିନ୍ଦୀ କହିଥିଲି କାହିଁକି? इन लोगों को क्या है? डर थापा है। ଏମାନଙ୍କୁ ଡର ଥାପିଛି। କଣ? ଯଦି ପତ୍ରିକା ମିଶା ପଢିଦେବ, ଆକୁ ଭକୁଆ ବନାଇ ହେବ। जो एक बार बाइबल पढ़ता है उसको कोई भकुआ नहीं बना सकता। कोई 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 भी भकुआ नहीं। हाँ, ମୋର ପ୍ରିୟ ମାନେ, ସେଇଥିପାଇଁ ଗାଁରୁ ଖେଦି ଦେଲେ ଖେଦି ଦିଅ, ସ୍ୱର୍ଗରୁ ଆରି ଖେଦିବ କି ତମକେ? ବେଡ଼ା ଖୁଡ଼ା ନେବ ନିଅ ତେନେ। ଦେଖନ୍ତୁ, ଅନେକ ଜାଗାରେ ଦେଖିବେ ଯେ ଖ୍ରୀଷ୍ଟିଆନ ହେଇଗଲେ ଭାଇମାନେ କଣ କରୁଛନ୍ତି? ଦେଖେ ଭାଇ, ତୁ ଖ୍ରୀଷ୍ଟିଆନ ହେଲୁ, ତତେ ଜମି ବାଡ଼ିର ଭାଗ ମିଳିବ, ନ ଦେଲେ ନାହିଁ ବୋଲି ଖସି ପାଲାଉଛି। କିନ୍ତୁ ସବୁଠୁ ଭଲରେ କେ ଥାଉଛି? ଏ ଜମି ବାଡ଼ି ଛାଡ଼ି ଆସୁ ଭଲ ଥାଉଛି, ଏ ଜମି ବାଡ଼ି ଆଙ୍ଗଟା ମାନେ ଭିକାରୀ ଅବସ୍ଥାରେ ଅଛନ୍ତି। କାହିଁକି? ଯୀଶୁ ମହାପ୍ରଭୁକୁ ସେ ଧରିଛି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେ ହିଁ ଆଶ୍ଚର୍ଯ୍ୟ ଅଟନ୍ତି। କଣ ଲେଖାଯାଉଛି ପଦଟା ପଢିବା କି ଟିକେ? ଯିଶାଇୟ ତାର କୋଉଠି ଲେଖା ହେଇଛି ସେଟା? ଯିଶାଇୟ କେତେ? 9 ଆହୁରି 6। ଓକେ, ହଁ, ଯିଶାଇୟ 9ର 6 ପଢନ୍ତୁ। ହଁ, ପୁଅ ଝିଅ ମାନେ ସବୁଦିନ ବାଇବଲ ଟିକେ ଖୋଲିଲେ ବୋଲେ ବେଲି ବେଲି ଖୋଲି ହବ। ହଁ।
କାରଣ ଆମ୍ଭମାନଙ୍କ ନିମନ୍ତେ
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି।
ଏକ ବାଳକ ଜନ୍ମି
କଣ ଲେଖାଯାଉଛି? ଜନ୍ମି ଅଛନ୍ତି। ଯିଶାଇୟ କଣ ଦେଖୁଛନ୍ତି? ଯେହେତୁ ସେ ଭାବବାଦୀ ବର୍ଷ ଆଗରେ ଲେଖିଛନ୍ତି। ଯୀଶୁ ଜନ୍ମ ହେଇନାହାନ୍ତି ତା ସେ କଣ ବୋଲି କହୁଛନ୍ତି? ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ହଁ।
ଆମ୍ଭମାନଙ୍କୁ ଏକ ପୁତ୍ର
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ଓ ତାହାଙ୍କ
ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ।
ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ। ତାଙ୍କ ନାମ କଣ?
ଆଶ୍ଚର୍ଯ୍ୟ।
ତାଙ୍କର ନାଁ ଆଶ୍ଚର୍ଯ୍ୟ। ତାଙ୍କର ନାଁ ଯେ ନେବ, ଆଶ୍ଚର୍ଯ୍ୟ କର୍ମ। କିଛି ଦରକାର ନାହିଁ, ଯୀଶୁ ନାଁ ଥିଲେ ଯଥେଷ୍ଟ। ଯୀଶୁ ନାମ, ଆରି କୋ ନାମ ନାହିଁ, ଯୀଶୁ ନାମ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକି ଲୋକକୁ ଜଣା ନାହିଁ ଯୀଶୁ ନାମର ମୂଲ୍ୟ କିସଟା, ଆମେ ଜାଣିଛୁ। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି। ଯୀଶୁ ନାମରେ କଣ ହେବ ନାହିଁ, ସେ ନାମ ଯଥେଷ୍ଟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ କିଛି ଦରକାର ନାହିଁ, ଯୀଶୁ ନାମ ମିଳିଲେ ଯଥେଷ୍ଟ। ଯୀଶୁ ଯୋଉଠି, ଆଶ୍ଚର୍ଯ୍ୟ କର୍ମ ସେଠି। ହଁ, ଆରେ କିଛି ନାହିଁ, ଯୀଶୁ ଯୋଉଠି, ଆଶ୍ଚର୍ଯ୍ୟ କର୍ମ ସେଠି। ଯୀଶୁ ବିବାହରେ ଗଲେ ସେଠି ଆଶ୍ଚର୍ଯ୍ୟ କର୍ମ। ଯୀଶୁ ମଡ଼ା ଘରେ ଗଲେ ସେଠି ଲାଜରକେ ତପି କରି 4 ଦିନ ହେଲା ବେ। ଯୀଶୁ ଯାଇ କହୁଛନ୍ତି, ସେ ପାକନା ଅଳପ ଘୁଚାଇ ଦିଆସ। ତାର ଭଉଣୀ କଣ କହୁଛି? ପଣ୍ଡିତ, ନାଇଁ ପ୍ରଭୁ, ମୋର ଭାଇ ମରିକରି 4 ଦିନ ହେଇଗଲା ବେ, ବାସି ଗଲା ବେ, ସଡ଼ି ଗଲା ବେ। ଯୀଶୁ କହିଲେ, ପାକନା ଘୁଚୁଆ। ତାପରେ କଣ ବୋଲି କହିଲେ? ଲାଜର, ବାହାରି ଆସ। ଆରେ ଯୀଶୁ ଥିବେ ପୁଣି ଆଉ ସେଠି ଲୋକ ମରିଥିବ କି? ଯାଇରସ କନ୍ୟାକୁ ଗଲେ, ମରିଛି, ଉଠ ନନି, ଛକିନା ଉଠିଲା। ପ୍ରଭୁ ଯୀଶୁ ଯାଉଛନ୍ତି ନାଇନ ନାମକ ନଗର ଆଡ଼େ, ଗୋଟେ ପିଲା ମରିଯାଇଛି, ଭେଣ୍ଡିଆ ପିଲା, ତାକୁ ଭଇ ନେଉଛନ୍ତି। କହିଲେ, ଏ ଅଳପ ରୁହ ବାବୁ, ଉଠ। ଉଠାଇଲେ, ତାର ମା ସାଙ୍ଗେ ପଠାଇଦେଲେ। ମାନେ ଯୀଶୁ ଯୋଉଠି ଯିବେ ସେଠି ଆଶ୍ଚର୍ଯ୍ୟ କର୍ମ। ଯୀଶୁ ସମୁଦ୍ର ଭିତରେ ଯିବେ କି ନାହିଁ? ଝଡ଼ ହଉଛି, ଯୀଶୁ କହିଲେ, ଏ ପବନ ଚୁପ୍, ପବନ ଚୁପ୍। ଶିଷ୍ୟମାନେ ଘାବରା ଘାବରା, ଏ ଯୀଶୁ କିଏ ତେବେ ଏଟା? ଏ ପବନ ମିଶା ତାଙ୍କର କଥା ମାନବ? ପବନ କାହିଁକି ତାଙ୍କର କଥା ମାନବ? ଆମର ଦେଶରେ ପବନକେ ପୂଜା କରିବେ, ମାତ୍ର ଆମେ କାହାକୁ ପୂଜା କରିବୁ? ଯେ ପବନକୁ ସୃଷ୍ଟି କରିଛନ୍ତି। ହାଲେଲୁୟା। ସେ ପବନକୁ ଯେ ସୃଷ୍ଟି କରିଛନ୍ତି, ସେ ଆମର ପ୍ରଭୁ। ପାଞ୍ଚଟା ରୋଟି ଦୁଇଟା ମାଛ ଧରିଦେଲେ 5000 ପୁରୁଷ, ସ୍ତ୍ରୀ ମାନଙ୍କୁ ଗଣା ଯାଇନାହିଁ। ଆରେ ସ୍ତ୍ରୀ ଆରେ ପିଲା ଠାଟନେ ମିଶାଇଲେ କେତେ ପରା ହେବେ ଭାବି ଦେଖ ଭିତରେ, ଭାବି ଦେଖନ୍ତୁ। ପାଞ୍ଚ ରୋଟି ଦୁଇ ମାଛ, ଯୀଶୁଙ୍କ ଲୁଗା ଛୁଇଁ କରି ସୁସ୍ଥ, ପଦେ ଆଜ୍ଞାରେ। କାରଣ ଯୀଶୁ ଯୋଉଠି ଆଶ୍ଚର୍ଯ୍ୟ କର୍ମ। ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ଆଶ୍ଚର୍ଯ୍ୟ କର୍ମ ଘଟୁନାହିଁ, ଚେୟାରରେ ବସି ଶୋଇବା ଲୋକମାନେ ମୋର ଟିକେ ଦେଖ, ଯଦି ବେଶୀ ନିଦ ଲାଗୁଛି ତଲେ ବସି ଦିଅ, ପଡ଼ି ପୁଡ଼ା ଗଲେ କମ୍ପାନୀ ଦାୟୀ ନାହିଁ। ଚେୟାରରେ ବସିକରି ଶୋଇବା ଲୋକମାନେ କହିଦେଇଥାଉଛି, ସିଧା ଭଲ ପିଲା ପରା ତଲେ ବସି ଦିଅ, ଅଦ୍ରି ଗଲେ ବି କିଛି ହେବ। ଯଦି ଚେୟାରରେ ବସି ଅଦ୍ରି ଉଦ୍ରା ଯିବ, ଆଟା ଉଟିରେ ମାଡ଼ ବାଜ जाएगा, मेरा नाम नहीं लेना है। ଆଜ୍ଞା ଲାମାଇ ଦେଲେ ମୁଇଁ ଅଦ୍ରି ଗଲି, ଚଲବ ନାହିଁ ସେଟା। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଥଣ୍ଡା ଟିକେ ଟିକେ ହଉଛି, ଭାଷା ଖାଇ ଦେଇଛୁ, ଗୁଡ଼ାଇ ହେଇ ଦେଇଛୁ କି ନାହିଁ? ଗୁଡ଼ା ଗୁଡ଼ି ହେଲାରୁ ଗରମ ଗରମ ହାଇ ହାଇ ଲାଗୁଛି। ମୋର ବାକ୍ୟ ତ କାତାନି ଶୁଣିଲା ପରେ ଲାଗୁଛି କି ନାହିଁ? ଆରାମରେ ଆତ୍ମାରେ ପୂର୍ଣ୍ଣ ହେଇକି ଶୋଇ ଦେଇଥାଉଛନ୍ତି, କହିଲାର ଗିଜଡ଼ି ଦଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଯୋଉଠି ଆଶ୍ଚର୍ଯ୍ୟ କର୍ମ ସେଠି। ସେଇଥିପାଇଁ ଯଦି ଆପଣଙ୍କ ବ୍ୟବସାୟରେ ଆଶ୍ଚର୍ଯ୍ୟ କର୍ମ ହଉନାହିଁ, ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ ହଉନାହିଁ, ଆପଣଙ୍କ ମିନିଷ୍ଟ୍ରିରେ ଆଶ୍ଚର୍ଯ୍ୟ କର୍ମ ହଉନାହିଁ, ତା ମାନେ କଣ? ସେଠି ଯୀଶୁଙ୍କର ଅନୁପସ୍ଥିତ ଅଛି। ଯଦି ଯୀଶୁ ଥିବେ, ପୁଅ ଝିଅମାନେ ଆଶ୍ଚର୍ଯ୍ୟ କର୍ମ ହେବ। ତମର ଘରର ପରିସ୍ଥିତି କେମିତି ବଦଳିବ? ଯୀଶୁ ଆସିଲେ ବଦଳିବ। ଘରର ପରିସ୍ଥିତି, ବ୍ୟବସାୟର ପରିସ୍ଥିତି, ସବୁ ପରିସ୍ଥିତି ଯୀଶୁ ଆସିଲେ ବଦଳିବ। ସେ କିନ୍ତୁ ଜାଣିଛ ପରା, हालात बदल जाते हैं यीशु तेरे आने से। हालात बदल जाते हैं यीशु तेरे आने से, यीशु तेरे आने से, तेरे आने से। के आने से? यीशु आने से। ନହେଲେ କଣ ଯାଇଯାନ୍ତୁ? हालात बदल जाते हैं ଟଙ୍କା तेरे आने से, ସୁନା तेरे आने से, धान आने से, ମାଣ୍ଡିଆ आने से, ପୁଟରି आने से, आने से, आने से। ପୁଟରା ପୁଟରି ଆଇଲେ ହାଲତ ବଦଳବ? ବଦଳବ ନାହିଁ। ଯୀଶୁ ଆସିଲେ ଏକା ହାଲତ। ଯଦି ଆପଣଙ୍କ ବ୍ୟବସାୟରେ କ୍ଷତି ହେଉଛି, ଯୀଶୁ ଅଛନ୍ତି କି ନାହିଁ? ହଁ? ଆମର ଭାଇମାନେ ଅଟୋ ଚଲାଉଛନ୍ତି କି ନାହିଁ? ଅଟୋ ଚଲାଇବ, ପୁଡ଼ିଆ ଖେପି କରି ପ୍ରଭୁ ତମକୁ ଆଶୀର୍ବାଦ କରିବେ? ହଁ? ପୁଡ଼ିଆ ଖେପି ବସି ଦେଇଥିବ, ଆଶୀର୍ବାଦ କରିବେ କି? ହଁ? ଦୁକାନ ଗୋଟେ ଖୋଲି ଦେଇଥିବ, ପୁଡ଼ିଆ ଖାଇ ବସି ଦେଇଥିବ, ଆଜି କେ ଆସତ ନାହିଁ, କାଇଁ ହେଲା ହେଲେ ଆସତ ନାହିଁ। ତୁଇ ପୁଡ଼ିଆ ଛାଡ଼ ଆଗେ, କେ ଆଇବେ ତୋଟି? ପ୍ରଭୁ ତ ଆଇବେ ନାହିଁ। ସତ ନା ନାଇଁ? ପ୍ରଭୁ ଆଇବେ କି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ମନ କଣ? ଦୁଆରେ ଉଭା ନ ହୋଇ ଆସ ପ୍ରଭୁ ଭିତରେ। ଆଇବେ ଭିତରେ? ଅଣ୍ଡରା ତ ମଦ ପି ଢୁଲିଛି। ହଁ, ଆମ ଡୋକରେ ଟିଭି ଦେଖୁଛି, ପିଲାମାନେ ମୋବାଇଲ ଦେଖୁଛନ୍ତି, ଆମର ମା ମାନେ ଗୁଡ଼ାକୁ ଖେପି ଦେଇ ବସିଛନ୍ତି। କୋଉଠି ପ୍ରଭୁ ଆଇବେ? ଆମର ଘର ପ୍ରଭୁ ଆଇଲା ପରା ଥିଲେ ତ ଆଇବେ, ସତ କି ନାହିଁ? ଆମର ମା ମାନେ ପ୍ରାର୍ଥନା ଆସି ଝୁମୁରି ପକାଉଥିବେ, ମାତ୍ର ଟିଭି ଦେଖିଲା ନିଦ ଆଇବ କି ମା ମାନେ? ନାଇଁ। କୁଞ୍ଜୁ କୁଞ୍ଜୁ ବସି ଦେଖୁଥିବେ ଏମିତି କରି ରୀତି। ଏ ମା, ପ୍ରାର୍ଥନା ଆସା ମା ବୋଲେ କିସ କରୁଛନ୍ତି? ଏ ଦେ ବାବୁ, ମକେ ଆଟା ଦୁକା, ପିଟି ଦୁକା, ମାଣ୍ଡି ଦୁକା, ମୁଁ କେନେ ଯାଇପାରୁନାହିଁ ବାବୁ। ଆରେ ପ୍ରାର୍ଥନାରେ ଯାଇତି ନାହିଁ ତାକି? ଆକେ ଆଟା ଦୁକା। ଆରେ କଣ କହିବ? ମୁଇଁ ତ କିଛି ଦେଖି ପାରୁନାହିଁ ଟିଭି, ହଁ, କିଛି ଦିଶୁ ନାହିଁ ମତେ, ଶୁଣି ମିଶା ପାରୁନାହିଁ, ଖାଲି ଟିଭି ଏକା ଦେଖି ପାରୁଛି, ଟିଭି ଏକା ଶୁଣି ପାରୁଛି। ମା ମାନେ ଶୁଣ, ଝିଅମାନେ ସମସ୍ତେ ଶୁଣିଥାଅ, ଆଜି ଜୀବନ ଅଛି, ପ୍ରାର୍ଥନା ଆସିଥାଅ, ଆସନ୍ତା ସପ୍ତାହ ଆମ ପାଇଁ ନାହିଁ। ଆସନ୍ତା ସପ୍ତାହର ପ୍ଲାନ୍ ତୁମେ କର, ଆସବା ହାଟକୁ ଯିବି, ଆସବା ହାଟକୁ, ଆସବା ହାଟକୁ ଥିବ କି ନାହିଁ? କେନେ ଥିବ? ଡୋକୁରେ ଭର୍ତ୍ତି କରି ଖେଟାଇ ଦେବାର ବେଲ ନାହିଁ। ଏବେ ସୁଯୋଗ ଅଛି, ଦାନ ଦେଇପାରିବେ, ଏବେ ସୁଯୋଗ ଅଛି, ପ୍ରାର୍ଥନା କରିପାରିବେ, ଏବେ ସୁଯୋଗ ଅଛି, କ୍ଷମା ଦେଇପାରିବେ, ଏବେ କରିପାରିବେ। ଆମରଟା ଆମକୁ ଆଜି ସକାଳେ ଚାନ୍ଦା ହେଲା କି ନାଇଁ ହେଲେ? ଏବେ ତ ସନ୍ଧ୍ୟାରେ ମିଶା କଲେ କେତେ ପକାଇବେ ହେଲେ? 10 ଟଙ୍କା ମତେ ସିର୍ଜି କରି ଆଣିଥିବେ ଦୁଇଟା କି ତିନିଟା। ସକାଳେ 10, ସନ୍ଧ୍ୟା 10, କାଲିକେ 10, ପରଦିନକେ ମିଶା କେତେ ପରା 10। ସରକାର ଆମର ପାଇଁ ଛାପିଥିଲେ କି କେମିତି ହେଲେ ଚାନ୍ଦା ପକାଉ ବୋଲି କରି ମୁଁ ବୁଝିପାରୁନାହିଁ। ସେ 10 ଟଙ୍କା ସରୁ ମିଶା ସରୁ ବି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ ଟିକେ, ମା ମାନେ, ଆଜିକାଲି ଗାଁ ମାନଙ୍କର ବି ମୁଁ ଦେଖୁଛି, ପିଲାମାନେ ରାତିରେ ହାଗବେ, ପେଣ୍ଟେ ହାଗିଦେବେ, ଖାଟେ ହାଗିଦେବେ, ଭିତରେ ହାଗିଦେବେ ବୋଲି ହଗିସ୍ ପିନ୍ଧାଉଛନ୍ତି କି ନାହିଁ? ହଗିସ୍ ଗାଁରେ ବି ସେ ମିଳୁଛି, ଗାଁ ମାନଙ୍କଠି ହଗିସ୍ ମିଳୁଛି। ହଗିସ୍ କି କାମ? କିଛି ନାହିଁ। ହାଗିସ୍, ମୁତିସ୍, ତାପରେ ଫିଙ୍ଗିସ୍। ତାର କାମ ଆରେ କିଛି ଅଛି କି ନାଇଁ? ନାଇଁ, ମୁଁ ଖାଲି ପଚାରୁଛି, ତାର କାମ କିଛି ଅଛି କି ନାଇଁ? ହାଗିସ୍, ମୁତିସ୍, ତାପରେ କାଚିସ୍ କି ନାଇଁ? ଶୁକାଇସ୍। ଏ ଦେଲ ଆମର ବାବୁର ହଗିସ୍କୁ କାଚି କରି ଶୁକାଇଛି ବୋଲିବ କି? ନାଇଁ ନାଇଁ। ହାଗିସ୍, ମୁତିସ୍, ତାପରେ ଫିଙ୍ଗିସ୍। ଏ ପିଲା ହାଗଲେ ବୋଲେ ଚୁଟି ବାନ୍ଧି ଫିଙ୍ଗବାକୁ ତମେ ଦିନକେ 30 ଟଙ୍କା ଖର୍ଚ୍ଚ କରୁଛ, କରୁଛ କି ନାହିଁ? ତିନିଟା ହଗିସ୍, ସକାଳଠୁ 12ଟା ଗୋଟେ, 12ଟାରୁ ସଞ୍ଜ ଗୋଟେ, ଆଜି ସନ୍ଧ୍ୟାରୁ ସକାଳ ଯାଏ ତିନିଟା ଲାଖ ହଗିସ୍ ଯଦି ଚୁଟି ବାନ୍ଧି ଗୁ ଫିଙ୍ଗବାକୁ ଯଦି ଗେନବ ଆଉ 10 ଟଙ୍କା ଚାନ୍ଦା ପକାଇବ, ପ୍ରଭୁ ତମକୁ ଆଶୀର୍ବାଦ କରିବେ? ମୁଣ୍ଡରେ ହାଲେଇ ଦଉଛନ୍ତି ନାଇଁ ବୋଲି କହିଲେ ପକାଉଛ କିସ୍ ପାଇଁ ତେବେ? ମଝିରେ ଜଣେ ଭାଇ ସେ ଆସି ମତେ କଣ କହୁଛି, ଆଜ୍ଞା ଆଗେ ବେଶୀ ପୁଡ଼ିଆ ଖାଉଥିଲି, ଆଜ୍ଞା ବେଶୀ ପୁଡ଼ିଆ ଖାଉଥିଲି, ଏବେ ପ୍ରଭୁଙ୍କ ଦୟାରେ 10 ଟଙ୍କା ଖାଉଛି। କାର ଦୟାରେ? ଲାଜ ନହେଲା ଗନ୍ଥମ ନା କଣ ବୋଲି କହୁଛି, ପ୍ରଭୁଙ୍କ ଦୟାରେ 10 ଟଙ୍କା ଖାଉଛି। ମୁଁ କହିଲି ବାବୁରେ, 10ଟା ପୁଡ଼ିଆ ଯଦି ଖାଉଛୁ ବୋଲେ ଦିନକୁ 50 ଟଙ୍କା ପୁଡ଼ିଆ ତୁଇ ଖାଉଛୁ। ଯଦି ଦିନକେ 50 ଟଙ୍କା ହେଲେ ସପ୍ତାହକୁ କେତେ ହେଲା? 350। 350 ଟଙ୍କା ପୁଡ଼ିଆ ତୁଇ ଖାଇବୁ, ଆରେ 10 ଟଙ୍କା ଚାନ୍ଦା ପକାଇବୁ, ତୋର ଥମନାରେ ଘା ହେବ ନାଇଁ କାକେ ହେବ ବୋଲି। ଉଲ୍ଟି ଦେଖି ଦେଖି ପଲା ପଲା, ତୁଇ କେତେ ଦୂର ପଲେଇବୁ? ତୁଇ ପୁଡ଼ିଆ ଖାଇ କେତେ ଦୂର ଯିବ? ପୁଡ଼ିଆ ଖାଇ କେତେ ଦୂର ଯିବ? ନରକ ଯାଇ ଯିବ, ସ୍ୱର୍ଗ ଯାଇ ଯିବ? ଯିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତ୍ରାଣକର୍ତ୍ତା ଅଟନ୍ତି। ସେ ପାପ କ୍ଷମା ଦେବା ପାଇଁ, ମୁକ୍ତିର ମୂଲ୍ୟ ଦେବା ପାଇଁ ସେ ଆସିଥିଲେ। ଏବେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ପରିତ୍ରାଣ ପାଇ ନାହାନ୍ତି, ପାପ କ୍ଷମା ପାଇନାହାନ୍ତି। ଏମାନଙ୍କୁ ଶ୍ରଦ୍ଧା ଧରିଛି କଣ? ମଦ ପିଇ ପିଇ ପ୍ରାର୍ଥନା ଆସିବେ, ଜୁଆ ଖେଳି ଖେଳି ପ୍ରାର୍ଥନା ଆସିବେ, ପୁଡ଼ିଆ ଖାଇ ପ୍ରାର୍ଥନା ଆସିବେ, ଟିଭି ଦେଖି ପ୍ରାର୍ଥନା ଆସିବେ, ମୋବାଇଲ ଦେଖି ପ୍ରାର୍ଥନା ଆସିବେ। ହଁ। ଆରେ ଭଉଣୀ ମାନେ କେତେ ସବୁବେଳେ ପ୍ରାର୍ଥନା ଆସିବେନି। ଆଇବେ କି ଭଉଣୀ ମାନେ? ଆଇବେ ନାହିଁ। ସ୍ୱାମୀ ସ୍ତ୍ରୀ ଭଲ ଥିଲେ ଆଇବେ ନାହିଁ। ଯେତେବେଳେ ସ୍ୱାମୀ ମଦ ପିଇ କୁଟକୁଟା ଚପ କି ନାହିଁ, ପାଷ୍ଟର ଆସିବା ଆଗରୁ ବାହାରି ଆସିଥିବେ। ପାଷ୍ଟର ପୂର୍ବରୁ ଏମାନେ ଖେଟି ଦେଇଥିବେ। ଆରେ ଆସିକରି, ପ୍ରଭୁ, ହେ ପ୍ରଭୁ, ତମେ କୋଉଠି ଅଛ ରାଜା, କୋଉଠି ଅଛ ପ୍ରଭୁ? ପ୍ରଭୁ କହିବେ, ଶାନ୍ତିମଣି, ତୁଇ କୋଉଠି ଥିଲୁ ଆଗେ କହ। 2 ମାସ ହେଲା ଦେଖା ନାହିଁ, ଏବେ ଆସି ମୋକେ ପଚାରୁଛୁ କୋଉଠି ଅଛ ବୋଲି। ମୋର ଭଉଣୀମାନେ, ଭାଇମାନେ ଶୁଣନ୍ତୁ, ଭଲ ସମୟରେ ପ୍ରଭୁଙ୍କ ପାଖରେ ଆସିଥାନ୍ତୁ, ଖରାପ ସମୟରେ ପ୍ରଭୁ ତମ ସାଙ୍ଗରେ ଥିବେ। ଭଲ ସମୟରେ ଆସନ୍ତୁ। ଆଜି ମୁଁ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ତ୍ରାଣକର୍ତ୍ତା ଭାବରେ ଆସିଥିଲେ। ତାଙ୍କ ଛଡ଼ା ଦ୍ୱିତୀୟ କେହି ପାପ କ୍ଷମା ଦେଇପାରିବ ନାହିଁ। ତାଙ୍କ ଛଡ଼ା ଦ୍ୱିତୀୟ କେହି ମୁକ୍ତି ଦେଇପାରିବ ନାହିଁ। ତାଙ୍କ ଛଡ଼ା ଦ୍ୱିତୀୟ କେହି ଉଦ୍ଧାର କରିପାରିବ ନାହିଁ। ତେବେ ଯଦି ସେ ତ୍ରାଣକର୍ତ୍ତା ଆଜି ଆପଣଙ୍କ ପାପ କ୍ଷମା କରିବା ପାଇଁ ଡାକୁଛନ୍ତି, ଆମେ କଣ କରିବାର ଅଛି? ଆସି ସ୍ୱୀକାର କରିଦେବାର ଅଛି, କହିଦେବାର ଅଛି, ପ୍ରଭୁ, ଏଟା ମୁଁ କରିଛି ରାଜା, ମତେ କ୍ଷମା କର। ଆମର ଭଉଣୀ ମାନେ କଣ, ସ୍ୱାମୀ ମଦ ପିଇଲେ ମିଶା ସପୋର୍ଟ କରିବେ, କରିବେ କି ନାହିଁ? ସ୍ୱାମୀ ମଦ ପିଉଥିବ, ଏ ଭଉଣୀ ମାନେ କଣ କହୁଥିବେ? ପିଅ ବେ ପିଅ, କାକେ କାଇ ଚାବାକେ ଗଲାନି, ବାୟା କୁକୁର କି ଚାବାକୁ ଯିବ ସେ? କାକୁ ଚାବିଲେ ଛାଡ଼ିବେ ତାକୁ? ମତେ ଗାଳି କରୁଛନ୍ତି, ମତେ ହୁଡୁଛନ୍ତି, ମତେ ମାରୁଛନ୍ତି, ମୁଇଁ ମାଇଣ୍ଡ କରୁନାହିଁ। ତୋକେ ମାଇଣ୍ଡ ଥିଲେ ତ କରିବୁ ତୁଇ, ତୋକେ ତ ମୂଲକେ ମାଇଣ୍ଡ କା ନାଇଁ। କେତେଟା ଭଉଣୀ ମାନେ କାହିଁକି ସ୍ୱାମୀ ମଦ ଛାଡୁ ବୋଲି ଚାହୁଁନାହାନ୍ତି ଜାଣିଛ? ତାର ମୂଳ କାରଣ କଣ? ଏ ମଦ ପାଇଁ, ମଦ ପିଇ ଶୋଇଲେ ତାର ମୁନା ଡାବୁ ଭେଟିବାକୁ ସୁବିଧା ହଉଛି ଏମାନେ। ହଁ, ବାଦବ ମୁଁ ୟାର ବମ୍ବେ ଦିଲ୍ଲୀରୁ ଆସିଛି, କୋରାପୁଟିଆ ଲୋକ, ହଁ, ନବରଙ୍ଗପୁରିଆ ଲୋକ, ମୋକେ ଜାନା ନାହିଁ। ହଁ, ସବୁ ରାତନୀ ପଟାକୁ ଚିହ୍ନିଛି ମୁଇଁ। ଏ ସ୍ୱାମୀ ର ପ୍ୟାଣ୍ଟ ସାର୍ଟ କାଚିଲା ବେଳକୁ ପକେଟରେ ପୁଡ଼ିଆ ଗୋଟେ ମିଳିବ କି ନାହିଁ? ଆଗେ ବେଟି ଦେବେ ଏମନେ। ହେଟି ମୋ ଲାପା ମୁନ୍ଦା ଗୋଟେ ଥିଲା, ବାସରେ ଦେଇଥିଲ ମ, ଏବେ ନିୟମ ବୋଲି ଏମାନେ ଆକା ଦେବେ, ଦେବେ କି ନାହିଁ? ଚିରି ଫିଙ୍ଗିଲେ ହେବ ନାହିଁ। ଆସିଆରି ଧନ୍ୟବାଦ ମ, ତୁଇ ବୋଲି ଦେଲୁ, ପାପା ହେଲେ ଚିରି ଫିଙ୍ଗି ଦେତା ବେ। କଣ କିଛି ହଉନାହିଁ। ସେଇ ତ୍ରାଣକର୍ତ୍ତା ଏବେ ପର୍ଯ୍ୟନ୍ତ ବିଚାର କରିବାକୁ ଆସିନାହାନ୍ତି। ଏବେ ପର୍ଯ୍ୟନ୍ତ ବଡ ଦିନ ଚାଲିଛି। ଏବେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ। ଏ ବଡ ଦିନ କେତେ ଦିନ ଥିବ ଜଣା ନାହିଁ ଆମକୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଟାଇମ ହେଇଗଲା। ପ୍ରଭୁ ଯୀଶୁଙ୍କର ଆସିବାର ଟାଇମ ହେଇଗଲା। ଏବେ ଆମେ ଲୁଗାପଟା ଘେନବାରେ ବ୍ୟସ୍ତ। ଏବେ ଦେଖ, ପରବ ଆସୁଛି କି ନାହିଁ? ମା ମାନେ ଘର କେମିତି ସଫା କରିବେ? ସବୁ ଘର ସାମାନ ବେଟବେ, ସେ ମୂଷା ଘାଟକୁ ଚୁଟବେ, ସେ ସବୁ ଅଳିଆ ସଫା କରି ସବୁ ସଫା କରିବେ କି ନାହିଁ? ସବୁ ସଫା, ଚୁନ ଲଗାଇବେ ଘରକୁ ଟିପ୍ ଟାପ୍। ସେ ହାଣ୍ଡି କୁଣ୍ଡିକୁ ବି ସେ ମାଜି ପକାଇବେ, ମାଜିବେ କି ନାହିଁ? କାହାକୁ ଛାଡ଼ିବେ ନାହିଁ। ସାନ ସାନ ଡେକ୍ଚି, ଗିନା, ଗ୍ଲାସ ସବୁକେ ସଫା କରିବେ। ଲୁଗାପଟା ମିଶା ସବୁ ସଫା, ଗନ୍ତା, ଚଦର, କମ୍ବଲ ସବୁ ସଫା କରିବେ। ପରବ ବେଲେ ତ ଅଧିକ ଶୀତ କି ନାହିଁ? ସେତେବେଳେ କାଚିଥିବେ, ଟୁଟୁ ଟୁଟୁ ହେଉଥିବେ ସବୁ। ହେଟି ପରା ଆମର ମା ପେଟରେ କାଚି ଦେଇଛି, ସଲ କାଚି ଦେଲା, ବ୍ଲାଙ୍କେଟ ମିଶା ଶୁଖି ନାହିଁ, ତରତରି ତରତରି। ସେ ପରବ ବେଲେ ଜୋର ଧରି କରି ଥମନା ଘା ହେଇଥିବ, ସେ ଲିପଷ୍ଟିକ ଲଗାଇ ଦେଇଥିବେ। କେତେ ଭୟଙ୍କର ମାନୁଥିବ ପାଟି ଘାକୁ ଏ ଲିପଷ୍ଟିକ।
ଯୀଶୁଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା, ଆଜି ବି ସେ ଘରେ ସ୍ଥାନ ନାହିଁ। ଖାଲି ପରବ ଖ୍ରୀଷ୍ଟିଆନ ତ ଚାଲିଛି ପରବ। ମୋର ଭଉଣୀର ପୁଅ ଗୋଟେ ପାଷ୍ଟର ଅଛି ଆମର ଜେଏଲସିରେ। ସେ କୋଟପାଟରେ, ସରି, ଆମର ରାୟଗଡ଼ାରେ ପାଷ୍ଟର ଅଛନ୍ତି, ଡିନ୍ ହେଇଛନ୍ତି। ସେ ଥରେ କହୁଥିଲେ, କଣ ବୋଲି କହୁଥିଲା ସେ? 24 ତାରିଖ ଏକା ପରବ ବୋଲୁଛି, ଡିସେମ୍ବର 24 ଏକା ପୁଣି ପରବ। ମୁଁ କହିଲି, ହେଁ, MTh କରିଛି, ଆରେ କିଛିଟା ଡିଗ୍ରୀ ମନ କରିଛି, 24 ତାରିଖ କେବେ ପରବ ହେଲା? ନାଇଁ ଦାଦା, 24 ଏକା ପରବ ବୋଲୁଛି। ହେଁ, ମାନେ ସେ ଥଣ୍ଡାକୁ ଥରି ଥରି ଯେ ପ୍ରାର୍ଥନା ଆସିବ, ସେଟା ଏକା ପରବ। ମୁଁ କହିଲି, ହେଲେ 25 କିସଟା ତେବେ? 25 ଗରବ ବୋଲୁଛି ସେ। 25 କଣ? 25 ହଉଛି ଗର୍ବ। 24 ପର୍ବ, 25 ଗର୍ବ। 26 କିସଟା ବାବୁ ବୋଲା? 26 ସର୍ବ ଦାଦା ବୋଲଛି। 26 କଣଟା? 26 ସର୍ବ। ଆମର ପର୍ବ ଏମିତି ଖାଲି ଲୁଗାପଟା, ଘର ସଜା, ପିଠା କର, ମାଛ ଖାଅ, ମାଂସ ଖାଅ। ଆଗ ତ ପିଠାପଣା କଲେ ଲୋକକୁ ଦଉଥିଲେ, ଏ ଲବରା ଲବରି ମାନେ ଦଉଛନ୍ତି କି ଦଉନାହାନ୍ତି? ଆରିକାଟା ବୁଆରୀ ମାନେ ଏମିତି ଚତୁର, ସାତ୍ରୀ ଖାଇଦେବ ବୋଲି ଆଲମେରା ଭିତରେ ରଖିକରି ଚାବି ପକାଇ ଦଉଛନ୍ତି। ବାରେ ବା, ପିଠା କରି, କେକ୍ କରି, ରସ କେକ୍ କରି କୋଉଠି ରଖୁଛନ୍ତି? ଆଲମେରା ଭିତରେ ଚାବି ପକାଇ କରି। ଏଟା କେମିତି ମୁଁ ଜାଣିଲି? ଥରେ ଗୋଟେ ଭଉଣୀ ଏମିତି ଆକା ରଖିଦେଇଛି, ପରବ ଦିନେ ଶାଢୀ ପିନ୍ଧି ବାହାରି ଆସିଛି, ଚାଟି ଚାପରେ ଚାପ ସେମିତି ଏକା ହଉଛି, ଏମିତି କରି ଏମିତି ଏମିତି ହଉଛି। କି ସେଲା ଲୋ? ନାଇଁ ଚାଟି। କୋଉଠି ଚାଟି? ଆଲମେରା ଭିତରେ। ସେ ଆଲମେରା ଭିତରେ ତ ସାତ୍ରୀ ସିନା ପୁରି ପାରିବ ନାହିଁ, ଆଉ ଚାଟି ପୁରି ପାରିବ ନାହିଁ। ନାଇଁ, ଏ ଶାଶୁ ବୁଢୀ ଖାଇଲେ କେତେଟା ପିଠା ଖାଇବ? ଦୁଇଟା। ଭବଡ଼ି ତ ଡକରି ଦୁଇଟା ପିଠା ଖାଇବ, ଚୁପି ଚୁପି। ଆରେ କେତେ ଖାଇବ ତା ତେବେ? ସେଟା ବି ଲୁଚାଇ ରଖବା। ଆଗ ଦେଖନ୍ତୁ ପର୍ବ କେମିତି ମାନୁଥିଲୁ। ସାଇ ଜାଗ ଲୋକ ପିଠା ବୁଲାଇଲେ, ଖାଇବାଟା ବୁଲାଇଲେ ଆମକୁ ଶାନ୍ତି ଲାଗୁଥିଲା। ଏଥର ପର୍ବ କେମିତି ମାନବ ତମେ ଚିନ୍ତା କରିବେ। ସେ ପର୍ବ କଥା ଦୂରର କଥା, ଏବେ ମୂଳ କଥା କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଆଉ ସେଇ ପ୍ରଭୁ ଯୀଶୁଙ୍କ ପାଇଁ ମୋର ହୃଦୟରେ ସ୍ଥାନ ଅଛି କି? ମୋର ଜୀବନରେ ସ୍ଥାନ ଅଛି କି? ସେ ଯଦି ଆପଣଙ୍କ ଜୀବନରେ ଆସିବେ, ଆପଣଙ୍କ ପାପ ସବୁ ସେ କ୍ଷମା କରିବେ। ତେଣୁ ଏବେ କଣ କରିବାର ଅଛି? ଆମେ ଆମର ପାପ ସ୍ୱୀକାର କରିବାର ଅଛି, ପ୍ରଭୁଙ୍କୁ କହିବାର ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରନ୍ତି ପ୍ରିୟ ଭାଇ ଭଉଣୀ ମାନେ? ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ ସେ ପରିତ୍ରାଣ କରିବେ। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ କାହିଁକି ଜଗତକୁ ଆସିଥିଲେ? କାହିଁକି ଜଗତକୁ ଆସିଥିଲେ? ଯୋହନ 3:16ରେ ଲେଖାଯାଉଛି। କଣ ଲେଖାଯାଉଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ, କେଡ଼େ ପ୍ରେମ? ହଁ, ସୋ ଲଭ୍ ଲେଖାଯାଉଛି। କଣ? He so loved the world. ସେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ, କେଡ଼େ ପ୍ରେମ ଆମକୁ ଜଣା ନାହିଁ ସେଟା। ସେଇ ପ୍ରେମକୁ ଦେଖାଇବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ରୋମୀୟ ତାର 5 ପର୍ବ 8 ପଦ ଲେଖାଯାଉଛି, ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯୀଶୁ ଯେ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲେ, ଜୀବନ ଦେଲେ, ପ୍ରାଣ ଦେଲେ, ଲଗା ହେଲେ। ଏହା ଦ୍ୱାରା ଈଶ୍ୱରଙ୍କ ପ୍ରେମକୁ ସେ ସ୍ୱପ୍ରମାଣ କରୁଅଛନ୍ତି। ସେତି ପ୍ରାଣ ଦିଆ ପ୍ରେମ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ରକ୍ତରେ ଆପଣଙ୍କ ପାପ କ୍ଷମା ହେଇପାରିବ, ଯୀଶୁଙ୍କ ନାମରେ ପାପ କ୍ଷମା ହେଇପାରିବ, ଯୀଶୁଙ୍କ ଠାରେ ଆମର ପାପ କ୍ଷମା ଅଛି, ଆଉ କୋଉଠି ମଧ୍ୟ ନାହିଁ। ଆମେ କଣ କରିବା ଦରକାର? ସେ ଯୀଶୁଙ୍କ ପାଖକୁ ଯିବା ଦରକାର। ଏବେ ବି ବିଳମ୍ବ ହେଇନାହିଁ, ଏବେ ବି ବିଳମ୍ବ ହେଇନାହିଁ। ଯୀଶୁ ଆଗମନ କରିବା ପାଇଁ ଯାଉଛି। ଖାଲି ଗାଉଛୁ, ଖାଲି ଆଗମନ କରିବେ ରାଜା, ରାଜା ଆଗମନ କରିବେ, କରିବେ ସେ। ଆପଣ ପ୍ରସ୍ତୁତ ଥିଲେ ବି କରିବେ, ନଥିଲେ ବି କରିବେ। କିନ୍ତୁ ସେ ରାଜା ଭାବରେ ବିଚାର କରିବାକୁ ଆସିବା ପୂର୍ବରୁ ତ୍ରାଣକର୍ତ୍ତା ଭାବରେ ଆପଣଙ୍କୁ 2000 ବର୍ଷ ହେଲା ସୁଯୋଗ ଦେଇଛନ୍ତି। ଏ ସୁଯୋଗ କେତେବେଳେ ସମାପ୍ତ ହେବ ଆମେ ଜାଣିନାହୁଁ। ଏବେ ସୁଯୋଗ ଅଛି, ଆମେ ତାଙ୍କ ପାଖକୁ ଯାଇପାରିବା ଆଉ କହିପାରିବା ତାଙ୍କୁ, ପ୍ରଭୁ, ଆପଣ ମୋର ପାପକୁ କ୍ଷମା କରନ୍ତୁ। ଆମରଟା ମାନେ ଗୀତ ଗାଇ ନାଚି କରି କ୍ଷମା ମାଗୁଛନ୍ତି, ଗୀତ ଗାଇ।
କରି ମୋର ପାପ କରିଦିଅ କ୍ଷମା, ମୋର ପାପ କରିଦିଅ କ୍ଷମା ବୋଲି ଢେମସା ଦେଲେ କ୍ଷମା ମିଳିବ? କ୍ଷମା ମିଳିବ ନାଇଁ। କଣ କ୍ଷମା ଦରକାର ଅଛି? ଆଣ୍ଠେଇବ, କାନ୍ଦିବ, ହାତ ଯୋଡ଼ିବ, ଅନୁତାପ କରିବ ଆଉ କହିବ, ପ୍ରଭୁ, ମୋର ପାପକୁ ତୁମେ କ୍ଷମା କରିଦିଅ। ସେ କ୍ଷମା କରିବା ପାଇଁ ରେଡି ଅଛନ୍ତି। ବାଇବେଲ କଣ କହୁଛି? ଆମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେଇପାରିବ, ହେଇପାରିବ। ଆପଣଙ୍କ ପାପ କ୍ଷମା ହେଇପାରିବ। ଏଠି ଆମେ ଯେତେ ଲୋକ ବସିଛୁ, ସବୁକୁ ଭଲ କରି ଜଣା ଗୋଟେ କଥା, ଏ ଅବସ୍ଥାରେ କେନେ ମିଶା ଯାଇ ହେବ, ସ୍ୱର୍ଗେ ଯାଇ ହେବ? ହେବ ନାହିଁ। ଜାଣିଛୁ କି ନାହିଁ? ବିସ୍ପେଟା ପିଟି ମାନେ ଜଣା, ସବୁକୁ ଜଣା। ଏ ଅବସ୍ଥାରେ କେଣେ ବି ଯାଇ ହେବ, ସ୍ୱର୍ଗକୁ ଯାଇ ହେବ ନାହିଁ। ଏବେ ସୁଯୋଗ ଅଛି ଆପଣଙ୍କ। ନହେଲେ ପ୍ରିୟ ଭାଇ ଭଉଣୀ ମାନେ, ଚଚରାଗୁଡ଼ାରେ ମିଟିଂ ହେବା କଥା। କି ଗୁଡ଼ା? ଚଚରାଗୁଡ଼ା। ଚଚରାଗୁଡ଼ା। ମୁଁ ଭାବୁଥିଲି ଗୋଟେ 50 କି 100 ଲୋକ ଥିବେ କାହିଁକି ବୋଲି ମୋର ମାଇଣ୍ଡରେ ଥିଲା। ସେ ମତେ ସେ ଆଜ୍ଞା କେତେ କହିଲେ, ଏ ତ କହିଲେ ବେଶୀ ଲୋକ ନଥିବେ ଆଜ୍ଞା, କମ ଲୋକ ଥିବେ, ଆପଣ ନାଇଁ ବୋଲି କୁହନ୍ତୁ ନା। ଆସୁ ଦେଖିଲା ବେଳେ ଭାଟା ଭର୍ତ୍ତି ହେଇଛନ୍ତି। ଆଉ ଟିକେ ଭଲ କରି କଲେ ତ ଆରି ହେତେ କାହିଁକି ସତ ନା? ମୁଁ କହିବା ପାଇଁ ଚାହେଁ, ଏମିତି ମିଟିଂ ସବୁବେଳେ ହେବାର ଅଛି। ହେବାର ଅଛି କି ନାହିଁ? ହେବାର ଅଛି। ମାତ୍ର 10 ଟଙ୍କା ଲେଖା ଦେଲେ ହେବ ନାହିଁ। ଆପଣମାନେ କହିବା ପାଇଁ ଚାହେଁ, ପ୍ରାର୍ଥନା କରନ୍ତୁ, କାହିଁକି ଆମର ଅଞ୍ଚଳର ଲୋକମାନେ ପ୍ରଭୁଙ୍କୁ ଜାଣିବା ଦରକାର। ଆମ ଲୋକମାନେ ଅଜ୍ଞାତରେ ନରକକୁ ଚାଲିଯିବେ, କାରଣ ଏବେ ଯାଏ ଭାବୁଛନ୍ତି ସେ ମିଶା ମହାପ୍ରଭୁ, ସେ ମିଶା ମହାପ୍ରଭୁ, ସିତି ମିଶା, ଇତି ମିଶା, କୋଉଠି ମିଶା ନାହିଁ। There is only one God only. କେବଳ ଏକମାତ୍ର ରାସ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ସ୍ୱର୍ଗ ଯିବା ପାଇଁ। ଆଉ ଦ୍ୱିତୀୟ ରାସ୍ତା ନାହିଁ, ଦ୍ୱିତୀୟ ମାଧ୍ୟମ ନାହିଁ, ଦ୍ୱିତୀୟ ବ୍ୟକ୍ତି ମଧ୍ୟ ନାହିଁ, କେବଳ ଯୀଶୁ ହିଁ, ଯୀଶୁ, ଯୀଶୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରେ ନାହିଁ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରେ ନାହିଁ, ମୁଁ ଖ୍ରୀଷ୍ଟଙ୍କୁ ପ୍ରଚାର କରେ। ଲୋକମାନେ ବେଳେ ବେଳେ କୁହନ୍ତି, ନାଇଁ, ଏ ହିନ୍ଦୁ ବିରୋଧୀ, ଏ କିଛି ବିରୋଧୀ ନାହିଁ। ମୁଇଁ ହିନ୍ଦୁକୁ ମିଶା ବୁଝାଉଛି, ଖ୍ରୀଷ୍ଟିଆନକୁ ବୁଝାଉଛି, ବାକି ଧର୍ମ ଲୋକ ବୁଝାଉଛି। ବୁଝିଯାଅ ଯେ ତ୍ରାଣକର୍ତ୍ତା ଏକମାତ୍ର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଏଟା ବେଳ ଥାଉ ଥାଉ ବୁଝିଗଲେ ଭଲ କଥା, ନହେଲେ ଅନନ୍ତ କାଳ ପାଇଁ ଅନୁତାପ କରିବା ପାଇଁ ପଡ଼ିବ। ଅନନ୍ତ କାଳ ପାଇଁ ଅନୁତାପ କରିବା ପାଇଁ ପଡ଼ିବ ଯଦି ଏବେ ବୁଝିବ ନାହିଁ। ଯଦି ମୋର କଥା ବିଶ୍ୱାସ ଲାଗୁନାହିଁ, ଗୋଟେ ବାଇବେଲ କିଣି ପଢିଦିଅ। ବାଇବେଲ କିଣି ପଢିଦିଅ। ବେଶୀ ନାହିଁ, ନୂତନ ନିୟମ ହେଲେ ପଢ, ନୂତନ ନିୟମ ହେଲେ ପଢ। 260ଟା ଅଧ୍ୟାୟ ଅଛି ନୂତନ ନିୟମରେ। କେତେଟା ଅଛି? 260ଟା ଅଧ୍ୟାୟ। ଦିନକୁ 10ଟା ଲେଖା ଅଧ୍ୟାୟ ପଢିଲେ 26 ଦିନରେ ଖତମ। ମାନେ ଗୋଟେ ମାସ ଭିତରେ ନୂତନ ନିୟମ ପଢି ସରେଇ ଦେବ, ପରିତ୍ରାଣ ପାଇଯିବ, ପରିତ୍ରାଣ ପାଇଯିବ। ଯଦି ବାଇବଲ ନ ପଢି କରି ଟେମ୍ପର ହେବ, ଆମରଟା ମିଶା ମହାପ୍ରଭୁ, ଆମେ ମିଶା ମାନବୁ, ଯୀଶୁକେ ନ ମାନୁ, ତେବେ ମାନିଲେ କେତେ, ନ ମାନିଲେ କେତେ, मेरा कुछ नहीं जाता, ମୋର କିଛି ଯିବ ନାହିଁ। ସେଦିନ ପ୍ରଭୁ କହିବେ, ହଇରେ ନୁନା, ତମର ଗାଁରେ ସେ ଆସିଥିଲେ କି ନାହିଁ? ଆସିଥିଲେ ସାର୍, ପ୍ରଭୁ ଆସିଥିଲେ। ମୁଇଁ ଖ୍ରୀଷ୍ଟିଆନ ମାନଙ୍କର ମିଟିଂ ବୋଲି ଗଲି ନାହିଁ। ଏବେ ଜୟପୁର ଯା, ଏବେ ନରକକୁ ଯା। ଯଦି ମୁଇଁ କହିନଥିବି, ମକେ ଥାପେ, କହିଲେ, କାଲିଆ ମୁଆ, ଚଚରାଗୁଡ଼ା କିସ୍ ପାଇଁ ଯାଇଥିଲୁ? ମାଛ ଖାଇବାକୁ? ସକାଳେ ମାଛ, ଆଜି ସଞ୍ଜେ ଦେଶୀ ଚିକେନ ଖାଇବାକୁ, ଆରେ ଇନଭଲଭ ଡାବୁ ଧରିବାକୁ ଯାଇଥିଲୁ କି? କଣ ପାଇଁ ଯାଇଥିଲୁ? ମକେ ମିଶା ଥାପେ ଯଦି ମୁଁ କହିନଥିବି ବୋଲେ। ସେଟା ପାଇଁ ମୁଇଁ କହି ଛିଡ଼ାଇ ଦଉଛି, ମୋର ପୁଚି ଛିଡ଼ି ଯାଉ ବାପା, ତମେ ଗ୍ରହଣ କଲେ ବି କର, ନହେଲେ ନାଇଁ, କିଛି ଫରକ ପଡବା ନାହିଁ। ଯଦି ପାପରେ ଥିବ ଚାଟବ, ଯଦି ପାପରେ ରହିଥିବ ଅନନ୍ତ କାଳରେ ଅନୁତାପ କରିବ। ଯଦି ବାକ୍ୟ ଶୁଣି ପାପ ଛାଡ଼ିଦେବ, ମନ୍ଦତାରୁ ଫେରି ଆସିବ, ଅବାଟରୁ ଫେରି ଆସିବ, ରକ୍ଷା ପାଇଯିବ ସେ। ମୋର ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି, ଏବେ ସୁଯୋଗ ଅଛି। ବାଇବଲ କଣ କହୁଛି? ପ୍ରଥମ ଯୋହନ 2 ପର୍ବ, ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 8 ଆରି 9 ପଦ, 8 ଆଉ 9। ପ୍ରଥମ ଯୋହନ ପ୍ରଥମ ଅଧ୍ୟାୟ 8 ଆରି 9।
ଆମ୍ଭମାନଙ୍କ ପାପ ନାହିଁ।
ଆମ୍ଭମାନଙ୍କ ପାପ ନାହିଁ।
ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା
ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ,
ପୁଣି
ଭଉଣୀ ମାନେ, ଯୋଉଟା କରିବା କଥା ନାହିଁ ସେଟା କରନ୍ତୁ ନାହିଁ। ପାପ ପାପ ଅଟେ, ପାପକୁ ଅଲଗା ନାଁ ଦେଇ ହେବ ନାହିଁ। ଯଦି ପାପ ଅଛି, ଏବେ କଣ କରିପାରିବେ? ପ୍ରଭୁକୁ କହିପାରିବେ, "Lord, I'm sorry." ସେ କିଏ ବି ହଉ, କହିପାରିବ, "ପ୍ରଭୁ, ଦୟାକରି ମତେ କ୍ଷମା କର।" ମୁଁ ବାରମ୍ବାର କହୁଛି, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନୁହନ୍ତି। ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ଭଗବାନ ନୁହନ୍ତି। ସେ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ତାଙ୍କ ଛଡା ଦ୍ୱିତୀୟ ନାମ ଦିଆଯାଇ ନାହିଁ ଯୋଉ ନାମରେ ଜଣେ ପାପ କ୍ଷମା ପାଇପାରିବ। ତେଣୁ ସମସ୍ତଙ୍କୁ କହୁଛି, ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଆନ୍ତୁ। ତା ତଳେ କଣ ଲେଖାଯାଏ 9 ପଦରେ? ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏବେ କଣ କରିବା? ଗୋଟେ କାମ କରିପାରିବା, ପ୍ରଭୁକୁ କହିପାରିବା, "ପ୍ରଭୁ, ମୁଁ ଯାହା ବି ପାପ କରିଛି।" ଭାଇ ଭଉଣୀ ମାନେ, ଯେତିକି ଲୋକ ବସିଛୁ, ମନେ ରଖିଥାଅ, ତମର କଥା ମୁଇଁ ଜାଣିନାହିଁ, ମୋର କଥା ତମେ ଜାଣିନ। ସ୍ୱାମୀର କଥା ସ୍ତ୍ରୀକୁ ଜଣା ନାହିଁ, ସ୍ତ୍ରୀର କଥା ସ୍ୱାମୀକୁ ଜଣା ନାହିଁ, ବାପାର କଥା ମାକୁ ଜଣା ନାହିଁ, ମାର କଥା ବାପାକେ, କାର କଥା କାହାକେ ଜଣା ନାହିଁ। ଜାଣବା ଲୋକ ସେ ଜଣେ। ଏବେ ପାପ ଲୁଚାଇ ପାରିବ, କିନ୍ତୁ ପାପ ସବୁବେଳେ ଲୁଚିବ ନାହିଁ। ପାପ କେବେ ଲୁଚି କରି ରହେ ନାହିଁ। ଆପଣଙ୍କ ପାପ ଦିନେ ଆପଣଙ୍କର ସର୍ବନାଶ କାରଣ ହବ। ଆମର ଗାଁ ଗଣ୍ଡାରେ ଗୋଟେ କଥା କହିବେ, ଆପଣ ଶୁଣିଥିବେ, ସେଟା ଶୁଣିଥିବେ, ବୁଢା ବୁଢୀ ମାନେ ଶୁଣିଥିବେ। କଣ ବୋଲି କହିବେ ଜାଣିଛ? ପାଣିରେ ହାଗଲାକୁ ଉବକବ ବୋଲି କହିଛନ୍ତି। ଶୁଣିଛନ୍ତି କି ନାହିଁ? କିଏ କିଏ ଶୁଣିନ? ଆଜି ଶୁଣୁଛ, ଶୁଣିଥିଲା। କଣ କହିବେ? ପାଣିରେ ହାଗଲାକୁ ଉବକସି ବୋଲି, ଭାସିବ। ତାର ମାନେ କଣଟା? ତାର ମାନେ କଣ? ତମେ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ନା ଦିନେ ବାହାରକୁ ଆସିବ, ଲୁଚିବ ନାହିଁ ପାପ। ସେ ପାପ ଲୁଚାଇବା ଚିନ୍ତା କରନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ପାଖକୁ ଯାଆନ୍ତୁ ଆଉ କୁହନ୍ତୁ, "ପ୍ରଭୁ, ମତେ ଦୟାକରି କ୍ଷମା କର।" ସେ କ୍ଷମା କରିବାକୁ ରେଡି ଅଛନ୍ତି। ଆସନ୍ତୁ, ଯୋଉ ସ୍ଥାନ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା।